ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ନେଇଛୁ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ସମ୍ପତ୍ତିର ମୋହ ଯେତେବେଳେ ମଣିଷକୁ ଘାରେ, ସେତେବେଳେ ମଣିଷ ତାର ଗୋତ୍ର ବି ବଦଳି ଦେଇପାରେ। ଏକଥା ପ୍ରମାଣିତ ହେଇଛି ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅଙ୍କ କ୍ଷେତ୍ରରେ। ଯେତେବେଳେ ବିଆଇଟିରେ 100 କୋଟିରୁ ଅଧିକ ଟଙ୍କାର ଘୋଟାଲା ହେଇଛି, ଯେତେବେଳେ ଗଣମାଧ୍ୟମରେ ଏ କଥା ସାମ୍ନାକୁ ଆସିଲା, ଯେତେବେଳେ ଏ ଘଟଣାର ପୁରା ଖୋଳତାଡ଼ ଆରମ୍ଭ ହେଲା, ଠିକ୍ ସେତିକି ବେଳେ ନିଜର ସମ୍ପୂର୍ଣ୍ଣ ଗୋତ୍ର ବଦଳାଇଛନ୍ତି ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ଏକଦମ ସିଧାସଳଖ କହିଛନ୍ତି ଯେ ମୋ ବାପା ପ୍ରଫୁଲ୍ଲ ସାମଲ ନୁହନ୍ତି, ପ୍ରଦୀପ ସାମଲ। ଏ ପ୍ରଶ୍ନ ଆମେ ଉଠେଇଥିଲୁ ଯେ ବାସ୍ତବରେ ଯେତେ ଗୁଡ଼ିଏ କାଗଜପତ୍ର ଆଜି ପର୍ଯ୍ୟନ୍ତ ହେଇଛି, କେଉଁଠି ସଠିକ ବାପାର ପରିଚୟ ନାହିଁ। ପ୍ରୟାସକାନ୍ତିଙ୍କର ବାସ୍ତବରେ ବାପା କିଏ, ତାର ସଠିକ ପରିଚୟ ନାହିଁ ଏବଂ ସଠିକ ତଥ୍ୟ ନାହିଁ। କେଉଁଠି ପ୍ରଫୁଲ୍ଲ ସାମଲ ହେଉଛନ୍ତି ତାଙ୍କର ବାପା, ଆଉ ଅନ୍ୟ କେଉଁଠି ଯେତେବେଳେ ସମ୍ପତ୍ତି ବିକ୍ରି ବଣ୍ଟା ହେଉଛି, ସେଠି ପ୍ରଦୀପ ସାମଲ ରହୁଛନ୍ତି ତାଙ୍କ ବାପା, ଆଉ ଅନ୍ୟ କେଉଁଠି ଯେତେବେଳେ କୌଣସି କାରବାର ହେଉଛି, ସେଠି ସରୋଜ ସାମଲ ହେଉଛନ୍ତି ତାଙ୍କ ବାପା। ଏ ପୁରା ଘଟଣାରୁ ଗୋଟିଏ କଥା ପ୍ରମାଣିତ ହେଉଛି, ଯେତେବେଳେ ସମ୍ପତ୍ତିର ମୋହ ଘାରେ ମଣିଷକୁ, ଠିକ୍ ସେତିକି ବେଳେ ବାପା ମଧ୍ୟ ପରିବର୍ତ୍ତନ ହୁଏ, ଗୋତ୍ର ମଧ୍ୟ ପରିବର୍ତ୍ତନ ହୁଏ। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିକାଶ ରଞ୍ଜନ ଜେନା, ସମାଜସେବୀ, ପ୍ରଦୀପ ପ୍ରଧାନ ଆମ ସହିତ ରହିବେ, ସୂଚନାଧିକାର କର୍ମୀ, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ, ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ରଞ୍ଜନ ପଣ୍ଡା, ଆମ ଭଦ୍ରକ ପ୍ରତିନିଧି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିକାଶ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଏ ପୁରା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭଦ୍ରକ ଥାନାରେ ପହଞ୍ଚିଥିଲେ ଏବଂ ଆପଣ ଏଫଆଇଆର ଦେଇଥିଲେ ସିଧାସଳଖ ପ୍ରୟାସକାନ୍ତି ସାମଲଙ୍କ ବିରୁଦ୍ଧରେ ଯେ କିଭଳି ଭାବେ ହେଇଛି ଏ ଘୋଟାଲା, ଏବଂ ପ୍ରଥମରୁ ଯେଉଁ ପ୍ରଶ୍ନ ଉଠୁଥିଲା ଯେ ବାସ୍ତବରେ ପ୍ରୟାସକାନ୍ତିଙ୍କର ବାପା କିଏ, ପ୍ରଫୁଲ୍ଲ ସାମଲ ନା ପ୍ରଦୀପ ସାମଲ ନା ସରୋଜ ସାମଲ, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବେ?
ଗାଲୁଆଙ୍କର ବାରବାଟୀ ଚାଷ। ତ ମୁଁ ଭାବୁଛି ପ୍ରଫୁଲ୍ଲ ସାମଲ, ପ୍ରଦୀପ ସାମଲ ଏବଂ ସରୋଜ ସାମଲ ନିଜେ ଯେତେବେଳେ ପ୍ରୟାସକାନ୍ତି ସାମଲ କହୁଛନ୍ତି ଯେ ମୋ ବାପା ପ୍ରଫୁଲ୍ଲ ସାମଲ ନୁହନ୍ତି, ପ୍ରଦୀପ ସାମଲ, ତ ସରୋଜ ସାମଲ କିଏ ସିଏ ହିଁ ଉତ୍ତର ଦେଇପାରିବେ। ଦ୍ୱିତୀୟ କଥା ହେଲା, ପ୍ରଫୁଲ୍ଲ ସାମଲ ମଧ୍ୟ ସେତେବେଳେ କହୁଥିଲେ ଯେ ହଁ, ମୋ ପୁଅ ବୋହୂ। ତ ମୁଁ ଭାବୁଛି ଇଏ ବୋଧେ ଭଣ୍ଡ ସାରଥୀଙ୍କ ଭଳି ଇଏ ପୁଅଟି ବିଭୂତିର ଜନ୍ମ। ତେଣୁ ସେ ହିଁ ପରିଚୟ ଦେଇପାରିବେ ଯେ କିଏ ବାପା, କିଏ ପୁଅ କିଏ। ୟା ପରେ ପ୍ରଫୁଲ୍ଲ ସାମଲ କହିବେ ଯେ ସିଏ ମୋ ପୁଅ ନୁହନ୍ତି। ଦ୍ୱିତୀୟ କଥା ହେଲା, ଯଦି ପ୍ରୟାସକାନ୍ତି ସାମଲ ଏ ସ୍ପଷ୍ଟୀକରଣ ଦେଇପାରୁଛନ୍ତି ଯେ ମୋ ବାପା ଇଏ ନୁହନ୍ତି, ତ ମୁଁ ଯୋଉ ଅଭିଯୋଗ କରିଥିଲି, ମୋର ମୁଖ୍ୟ ଅଭିଯୋଗ ଥିଲା 30 କୋଟି 37 ଲକ୍ଷର ମୁଁ ଦସ୍ତାବିଜ ଦେଇଛି, ସେ ସେଟା ଏପର୍ଯ୍ୟନ୍ତ ନୀରବ କାହିଁକି ରହିଛନ୍ତି ଯେ ସେ ଆକାଉଣ୍ଟକୁ ଟଙ୍କା ଆସିଲାନି, କୋଉ ଆକାଉଣ୍ଟକୁ ଯାଇଛି, ସୋସାଇଟିକୁ ଆକାଉଣ୍ଟକୁ ଯଦି ଆସିନାହିଁ, ବାପ ପୁଅ ଆକାଉଣ୍ଟ କାହା ଆକାଉଣ୍ଟକୁ ଯାଇଛି, ସେ ଏପର୍ଯ୍ୟନ୍ତ। ଆଉ ଏ ଦୁର୍ନୀତିର ଚେର ବରପଦା ଠାରୁ ଆରମ୍ଭ କରି ମୁଁ ଦୃଢ଼ତା ସହିତ କହୁଛି, ଇଏ ବ୍ରହ୍ମଗିରି ପର୍ଯ୍ୟନ୍ତ ଲମ୍ବିଛି, ମନ୍ତ୍ରୀ ସଞ୍ଜୟ ଦାସବରାଙ୍କ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ମନ୍ତ୍ରୀ ଏ ପର୍ଯ୍ୟନ୍ତ ଭୟରେ ନିରପେକ୍ଷ ତଦନ୍ତ କରୁନାହାନ୍ତି ଏବଂ ବାରମ୍ବାର ମଝିରେ କଲେକ୍ଟରଙ୍କ ଅଣ୍ଡରରେ ଯେଉଁ ଇଣ୍ଟରିମ୍ କମିଟି ହେଇଛି, ତାକୁ କେମିତି ଭଙ୍ଗ କରିବା ପାଇଁ ସେ ପ୍ରୟାସକାନ୍ତି ସାମଲକୁ ପୁଣି ଆଶ୍ରୟ ଦେଉଛନ୍ତି ପଶିବା ପାଇଁ। ତେଣୁ ଏହାର ନିରପେକ୍ଷ ତଦନ୍ତ ହେବା ଦରକାର। ବାପା କିଏ, ସେ ବାପ ପୁଅ ତାଙ୍କ ପରିବାର ସେମାନେ ଦିଅନ୍ତୁ। ସେମାନେ ସରକାରକୁ ଠକି ନିଜେ ମନ୍ତ୍ରୀ ଥିଲାବେଳେ ପ୍ରଫୁଲ୍ଲ ସାମଲ 23/3/2011ରେ ଯେତେବେଳେ ସିଏ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ତାଙ୍କ ପୁଅଙ୍କର ଏସବୁ କାରନାମା। ତେଣୁ ଜଣେ ସରକାର ସରକାରକୁ ଠକୁଛନ୍ତି, ସେ ଏହାର ଜବାବ ଦିଅନ୍ତୁ। କିନ୍ତୁ ମୁଁ ଯେଉଁ ଅଭିଯୋଗ କରିଥିଲି, ଏପର୍ଯ୍ୟନ୍ତ ମୋତେ ଏଫଆଇଆର କପି ମିଳିଲା ନାହିଁ। ପୋଲିସ ଏପର୍ଯ୍ୟନ୍ତ କିଛି ତାଙ୍କ ପ୍ରେସର କିଛି ଶୁଣୁନାହିଁ। ସରକାର ତାକୁ ପୁରା ଜୁଲମ କରୁଛନ୍ତି ପୋଲିସ ମାଧ୍ୟମରେ। ତେଣୁ ତାର ମୁଁ ଇଏ କରୁଛି ଯେ ନିରପେକ୍ଷ ତଦନ୍ତ ହଉ ଆଉ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ।
ସୁଧୀର ବାବୁ, ଏ ବିତର୍କ ପରେ ଯେତେବେଳେ ଆମେ ପ୍ରଶ୍ନ ଉଠେଇଥିଲୁ ଯେ ପ୍ରୟାସକାନ୍ତିଙ୍କର ବାପା କିଏ, ତାପରେ ପ୍ରୟାସକାନ୍ତି ସାମଲ ଏକ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ କହିଲେ ଯେ ମୋ ବାପା ହେଉଛନ୍ତି ପ୍ରଦୀପ ସାମଲ, ପ୍ରଫୁଲ୍ଲ ସାମଲ ତାଙ୍କ ବାପା ନୁହନ୍ତି।
ଆମେ ଯାହା ଜାଣିବାକୁ ପାଉଛୁ, ଭୋଟର ଲିଷ୍ଟରେ ତାଙ୍କ ଫଟୋ ସହିତ ସେ ପ୍ରଫୁଲ୍ଲ ସାମଲଙ୍କ ପୁଅ ଏବଂ ପ୍ରଫୁଲ୍ଲ ସାମଲ ମଧ୍ୟ ପୂର୍ବରୁ ସ୍ୱୀକାର କରିଛନ୍ତି ଯେ ପ୍ରୟାସକାନ୍ତି ହେଉଛନ୍ତି ମୋର ପୁଅ। ଏଇଲେ ବର୍ତ୍ତମାନ ଏକା ଦିନକେ 23/2, 23/3/2016ରେ ଯୋଡ଼ିଏ ଡକୁମେଣ୍ଟ ଏକ୍ଜିବିଟ୍ ହେଲା। ସେ ଗୋଟିଏ ଡକୁମେଣ୍ଟ ହେଉଛି power of attorney for 10 acres land. As it is known, there were 27 acres land at Bhubaneswar. ତା ଦେହରୁ ସେ ଗୋଟାଏ ଦିନରେ 10 ଏକର ସମ୍ ଅଡ୍ ଦେଇଛନ୍ତି ପାୱାର ଅଫ୍ ଅଟର୍ନି। ସେଇଦିନ ନେକ୍ସଟ କଲାରେ ଜଷ୍ଟ ଦେଇଛନ୍ତି ଏଗ୍ରିମେଣ୍ଟ ଟୁ ସେଲ୍। ସେ ଯେଉଁ ଏଗ୍ରିମେଣ୍ଟ ଟୁ ସେଲ୍ରେ ଗୋଟେ ପ୍ରକାର ଡକୁମେଣ୍ଟ, ଗୋଟେ ପ୍ରକାର ବାପା ନାଁ, ଆଇଡେଣ୍ଟିଫାୟର ଗୋଟେ ପ୍ରକାର ବାପା ନାଁ ଏବଂ ୱିଟନେସ୍ରେ ଗୋଟେ ପ୍ରକାର ବାପା ନାଁ। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁ କବଲାଟି ସେ କଲେ ପ୍ରଥମେ, ସେ କବଲାରେ, ସେ କବଲା ଥିଲା ତାଙ୍କର power, general power of attorney. ତା ଦେହରେ ସେମାନେ ଲେଖିଲେ ମୋ ବାପା ହେଉଛି ସରୋଜ ସାମଲ। କୋଉଥିରେ? ଆଇଡେଣ୍ଟିଫାୟରରେ। ସେଇ ତାର ପରପୃଷ୍ଠାରେ ଦସ୍ତଖତ କଲେ ତାଙ୍କ ବାପା ହେଉଛି ପ୍ରଫୁଲ୍ଲ ପ୍ରଦୀପ ସାମଲ। ତେଣୁ ସରୋଜ ସାମଲ ଏବଂ ପ୍ରଦୀପ ସାମଲ ଏଇ କାଗଜରେ ତାଙ୍କର ନିଜେ ସେ ଲେଖିଲେ, ଦୁଇଟା ଆଗରେ ଫଟୋ ଦେଇ ଲେଖିଲେ। ନେକ୍ସଟ ଯୋଉ ଡିଟା ଯେତେବେଳେ କଲେ, ତା ଦେହରେ କ'ଣ କଲେ ନା ପ୍ରଫୁଲ୍ଲ ସାମଲ ବାପା ବୋଲି ଲେଖିଲେ, ଫଟୋ ଦେଲେ, ଟିପ ଦେଲେ ଏବଂ ଯେତେବେଳେ ତାକୁ ୱିଟନେସ୍ ପଡ଼ିଲେ, ସେତେବେଳେ ସେ ପ୍ରଦୀପ ସାମଲ ବୋଲି ଲେଖିଲେ। ତେଣୁ ଏ କବଲାରେ ଦିଟା
ଏବେ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଯେ ତାଙ୍କ ବାପା ହେଉଛନ୍ତି ପ୍ରଦୀପ ସାମଲ, ପ୍ରଫୁଲ୍ଲ ସାମଲ ନୁହନ୍ତି, ସରୋଜ ସାମଲ ବି ନୁହନ୍ତି।
ନାଇଁ, ଆମର ଓଡ଼ିଆରେ ଗୋଟେ କଥା ହେ, ମା ଜାଣେ ବାପ, ମନ ଜାଣେ ପାପ।
କାଗଜ ପତ୍ର ଦେଖନ୍ତୁ।
ତେଣୁ ଆମେ ତ ଦ୍ୱନ୍ଦ୍ୱରେ ପଡ଼ିବୁ, କାହାକୁ ପଚାରିବୁ ତା ବାପା କିଏ ବୋଲି? ଏଥିରୁ ଆପଣ ବୁଝିପାରୁଥିବେ, ଯିଏ କହିବା କଥା କହିବ। ତେଣୁ ସେ ଯାହା ଭୁଲ ଭାଲ କରି କହୁଛି, ତାର ଦୋଷ ନାହିଁ, କାରଣ ସେ କଣ ବାପା ନା ଜାଣିଛି? ଯାହାକୁ ପଚାରିବା
କିଭଳି ଭାବେ ସମ୍ପତ୍ତି ମୋହରେ ବାପ ଗୋତ୍ର ବି ପରିବର୍ତ୍ତନ ହୁଏ।
ତେଣୁ କେବଳ ତାଙ୍କ ମା କହିବେ। ଏଭଳି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲେ ଆମେ ଆଜ୍ଞା ସମାନ ସହିତ ଆମେ କିଛି କହିପାରିବୁ।
ପ୍ରଦୀପ, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ମହା ଘୋଟାଲା, 100 କୋଟିରୁ ଅଧିକ ଟଙ୍କାର ଘୋଟାଲା, ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଦସ୍ତାବିଜ ବଦଳେଇ ଏବଂ ନିଜର ଗୋତ୍ର ଏବଂ ବାପାର ପରିଚୟ ମଧ୍ୟ ବଦଳାଉଛନ୍ତି ପ୍ରୟାସକାନ୍ତି। ଏବଂ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ଆସିକି କହିଛନ୍ତି ଏବଂ ମାନିଛନ୍ତି ଯେ ପ୍ରଦୀପ ସାମଲ ହେଉଛନ୍ତି ତାଙ୍କ ବାପା ଏବଂ କିଭଳି ଭାବେ ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ପୁରା ପ୍ରୟାସ କରିଛନ୍ତି ପ୍ରୟାସକାନ୍ତି, ଏଥିରୁ ପୁରା ସ୍ପଷ୍ଟ ହେଉଛି।
ନାଇଁ, ପ୍ରଥମ କଥା ହେଉଛି ଏ ଯେଉଁ ସମ୍ପତ୍ତି ଆହରଣ କରିବା ବା ଅକ୍ତିଆର କରିବା, ଏଇଟା ଗୋଟେ ମଣିଷର ଗୋଟେ ମାନସିକ ପ୍ରବୃତ୍ତି। ଏବଂ ଆଜି ଯେଉଁ ଏଇ ଯେଉଁ କେସ୍ ଆସିଛି ଯେ ମନେକର ବିଜୁ ଜନତା ଦଳର ଯେ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ, ଆମେ ସମସ୍ତେ ଜାଣିଛୁ ଯେ ପ୍ରୟାସକାନ୍ତି ହେଉଛନ୍ତି ପ୍ରଫୁଲ୍ଲ ସାମଲଙ୍କ ହେଉଛନ୍ତି ପୁଅ। ସେ ବହୁତ ଥର ଗଣମାଧ୍ୟମରେ କହିଛନ୍ତି, ଏଇ ଯେଉଁ ବରପଡ଼ା ଯେଉଁ ବରପଦା ଯେଉଁ ଇଞ୍ଜିନିୟରିଂ କଲେଜରେ ଯେଉଁଭଳି ଭାବରେ ଅନିୟମିତତାକୁ ନେଇକି ଯେଉଁ ବାରମ୍ବାର ଡିସ୍କୋର୍ସ ହେଇଛି ଗଣମାଧ୍ୟମରେ, ସେତେବେଳେ ବି ସେ ବାରମ୍ବାର ଏ କଥା କହିଛନ୍ତି। ତେଣୁ ଏଇ ଯେଉଁ କଥା ଗୁଡ଼ାକ, ଯେଉଁ ତିନୋଟି ବାପା ନାଁ ଯେଉଁ ଆସିଛି, ଯେଉଁ ଦସ୍ତାବିଜ ଆମ ପାଖରେ ହସ୍ତଗତ ହେଇଛି, ସେ ତିନିଟା କ୍ଷେତ୍ରରେ ସବୁ ଜମି କିଣା କାରବାରକୁ ମ୍ୟାକ୍ସିମମ୍। ଏବଂ ଜମି କିଣା ବର୍ତ୍ତମାନ ଯେଉଁ ରାଜ୍ୟରେ ସବୁଠାରୁ ବଡ଼ ଲୁଟ୍ ହେଉଛି, ବର୍ତ୍ତମାନ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ହେଉଛି ଜମି ଲୁଟ୍। କିଏ ନିଜ ନାଁରେ ଲୁଟ୍ କରିଛନ୍ତି, କିଏ ନିଜ ସ୍ତ୍ରୀ ନାଁରେ ଲୁଟ୍ କରୁଛନ୍ତି, କିଏ ନିଜ ନିଜ ପୁଅ ନାଁରେ ଲୁଟ୍ କରୁଛନ୍ତି। ତେଣୁ ଏଇ ଯେଉଁ ଜମି ସବୁ ଜମି ଲୁଟ୍ ହେଉଛି, ଯେମିତି ଭୁବନେଶ୍ୱରରେ ଯେଉଁ ଭଳିଆ ଜମି ଜାଲିଆତି ହେଇଛି, ଯେଉଁଭଳି ଭାବରେ ସେମାନେ ବିଭିନ୍ନ ନିଜ ରିଲେଟିଭଙ୍କ ନାଁରେ ଜମି ସବୁ ଲୁଟ୍ କରିଛନ୍ତି, ଆଜି ଏଇଭଳି ଭାବରେ ଲୁଟ୍ କରିବା ପାଇଁକା ସେ ତାଙ୍କର ବାପା ନାଁ ବିଭିନ୍ନ ଜାଗାରେ ୟୁଜ୍ କରିଛନ୍ତି। ଏବଂ ଏଇ ଦସ୍ତାବିଜରେ ସେମାନେ ସିଧା କଥା ଏଇଟା ଫ୍ରଡ଼୍ ଏବଂ ଫର୍ଜରୀ କରିକିରି ସେ ଦସ୍ତାବିଜ କରିକିରି ନିଜ ନାଁରେ କେମିତି ଜମି ହଡ଼ପ କରାଯିବ ତାର ଚିନ୍ତା କରିଛନ୍ତି। ଏବଂ ଗଣମାଧ୍ୟମରେ ପୁଣି ଆଜି ବାହାରିଛି ଯେ ପ୍ରଫୁଲ୍ଲ ସାମଲ ମୋର ବାପା ନୁହେଁ, କିନ୍ତୁ ଏପଟେ ପୁଣି ଦସ୍ତାବିଜରେ ଲେଖା ହେଇଛି ପ୍ରଫୁଲ୍ଲ ସାମଲ ବି ତାଙ୍କର ବାପା। ତେଣୁ ଘଟଣା ହେଉଛି ଆର ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ଏଇସବୁ କିଣା ବିକାରେ ବ୍ୟାପକ ଭାବରେ ଜାଲିଆତି ହେଇଛି ଏବଂ ଯେଉଁ ତାଙ୍କର ଇଞ୍ଜିନିୟରିଂ କଲେଜ ଥିଲା, ସେ ଇଞ୍ଜିନିୟରିଂ କଲେଜରେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ସେମାନେ ହଡ଼ପ କରିଛନ୍ତି ବାପ ପୁଅ ମିଶିକିରି ଏବଂ ଦଖଲ କରିଛନ୍ତି, ଇଞ୍ଜିନିୟରିଂ କଲେଜରେ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁଭଳିଆ ଇଣ୍ଟରିମ୍ ଆରେଞ୍ଜମେଣ୍ଟ କରାଯାଇ କଲେକ୍ଟର ଦିଆଯାଇଛି, କିନ୍ତୁ ଇନଡାଇରେକ୍ଟଲି ପୁଣି ସଞ୍ଜୟ ଦାସ ବର୍ମା ଯେ ମନ୍ତ୍ରୀ ଅଛନ୍ତି ତାଙ୍କ ଥ୍ରୁରେ ବର୍ତ୍ତମାନ ସେମାନେ ଯେଉଁଭଳି ଭାବରେ ତାକୁ ପୁଣି କିନ୍ତୁ ନିଜ ଅଧୀନକୁ ଆଣିବ ତାର ଯେଉଁ ଚକ୍ରାନ୍ତ ଜାରି କରିଛନ୍ତି। ତ ଓଭରଅଲ୍ ଘଟଣାରେ ଏମାନେ ବ୍ୟାପକ ଭାବରେ ବାପ ପୁଅ ବିଭିନ୍ନ ଫ୍ରଡ୍ ଫର୍ଜରୀରେ ସମ୍ପୃକ୍ତ।
ଏହାର କିଛି ଦିନ ପୂର୍ବରୁ ଯଦି ଆପଣ ଏବଂ ସାମଲ ଏବଂ ସିଧାସଳଖ ଗଣମାଧ୍ୟମରେ କହିଲେ ଯେ ବରପଦା ଇଞ୍ଜିନିୟରିଂ ସ୍କୁଲକୁ ସିଧାସଳଖ ସରକାର ନିଅନ୍ତୁ ଏବଂ ସରକାର ଏହାର ପରିଚାଳନା ଦାୟିତ୍ୱ ନିଅନ୍ତୁ।
ନାଇଁ, ଗୋଟେ କଥା ହେଉଛି ହଁ, ନାଇଁ, ଯେଉଁ ଯେତେବେଳେ ଗୋଟେ ମିସମ୍ୟାନେଜମେଣ୍ଟ ହୁଏ, ଜେନେରାଲି ଯେତେବେଳେ ଗୋଟେ ମିସମ୍ୟାନେଜମେଣ୍ଟ ହୁଏ, ଗୋଟେ କମ୍ପାନୀ ଭୁଷୁଡ଼ି ପଡ଼େ, ସେତେବେଳେ ଅଲ୍ଟିମେଟଲି ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରେ, ଆଟଲିଷ୍ଟ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ।
ସେଥିପାଇଁ ସରକାରଙ୍କୁ ଚିଠି ଲେଖିଲେ।
କିନ୍ତୁ ତମେ ଯେଉଁ ଫ୍ରଡ୍ ଫର୍ଜରୀ କରି ଯେଉଁ ଟଙ୍କା ଲୁଟ୍ କରିଛ, ସେ ଟଙ୍କା ଫେରେଇବ କି ନାହିଁ ସେଇଟା ହେଉଛି ପ୍ରଶ୍ନ। ଯେମିତି ଆଜି ବିଭିନ୍ନ କେସ୍ରେ ବର୍ତ୍ତମାନ ଯେଉଁ କଥା ଆସୁଛି, ଲୋକଲୋଚନ ଆସୁଛି, ସେ କ୍ଷେତ୍ରରେ ବର୍ତ୍ତମାନ ଏମାନେ ଯେଉଁ ଲୁଟ୍ କରିଛନ୍ତି ତାର ନିରପେକ୍ଷ ତଦନ୍ତ ହେଇକିରି କେତେ ଟଙ୍କା ଲୁଟ୍ କରିଛନ୍ତି ସେ କଲେଜରୁ, କେତେ ଫଲ୍ସ ବିଲ୍ କରିଛନ୍ତି, ନା ଏତେ ସମ୍ପତ୍ତି ମାନେ କମେଇଲେ କେମିତି, ଆର ତଦନ୍ତ ହେଇକିରି ବର୍ତ୍ତମାନ ରିକଭରି ହେବା ଦରକାର ଏବଂ ତାଙ୍କ ହାତକୁ ନ ଦିଆଯାଇକିରି ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ମନିଟରିଂ କମିଟି ହେବା ଦରକାର। ସେଥିରେ ଆମେ ଦ୍ୱିମତ ନାହିଁ। କିନ୍ତୁ ଏଇଟା ସରକାର ବର୍ତ୍ତମାନ ଦେବେ, ସରକାର ଏଇଟା ବୁଝନ୍ତୁ କରିକିରି ତମେ ଯେତେକ ଲୁଟ୍ କରି ଖାଇଛ ତାକୁ କଭର ଅପ୍ କରିଦେବା, ସେ କାମଟା ଚଳିବ ନାହିଁ। ସେତେବେଳେ ବି ଆମେ ଏଇଟାକୁ ମଧ୍ୟ ବି ବିରୋଧ ଆମେ କରିଥିଲୁ। ତେଣୁ ଆଗୁଆ ତାର ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ହଉ, ନହେଲେ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରିକୁ, ନହେଲେ ସିବିଆଇକି ଦିଆଯାଉ ଏବଂ କେତେ ଲୁଟ୍ ହେଇଛି, କାହିଁକି କୁପରିଚାଳନା ଯୋଗୁଁ କେଭଳିଆ ବ୍ୟାପକ କ୍ଷତି ହେଇଛି, ସେ ଟଙ୍କାଟା ଆଗ ଏଇ ବାପା ପୁଅଟେ ରିକଭରି ହେବା ଦରକାର ଆଙ୍କର ସମ୍ପତ୍ତିରୁ ଏବଂ ତାପରେ ତାର ଇଣ୍ଡିପେଣ୍ଡେଣ୍ଟ କିଭଳି ଭାବରେ ମ୍ୟାନେଜମେଣ୍ଟ ହେବ ତା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଖସଡ଼ା ପ୍ରସ୍ତାବ ଦରକାର।
ବୁଝି ହଉନି ଯେ ପ୍ରଫୁଲ୍ଲ ସାମଲ ପରିବାର ଲେଖୁଛନ୍ତି ଚିଠି ସରକାରଙ୍କୁ ଯେ ବରପଦା ଇଞ୍ଜିନିୟରିଂ ସ୍କୁଲର ପରିଚାଳନା ଦାୟିତ୍ୱ ସରକାର ନିଜେ ତୁଲାନ୍ତୁ ଏବଂ ତାପରେ ପରେ ବିଭାଗୀୟ ମନ୍ତ୍ରୀ ଏବଂ ପ୍ରଫୁଲ୍ଲ ସାମଲଙ୍କ ଭିତରେ ଏଭଳି କ'ଣ ସଲାସୁତୁରା ହେଲା ଯେଉଁଥିପାଇଁ ପୁଣି ଥରେ ଫେରିଗଲା ପ୍ରଫୁଲ୍ଲ ସାମଲଙ୍କ ପାଖକୁ ପରିଚାଳନା ଦାୟିତ୍ୱ? ଯଦି ଏତେ ବିବାଦ ଭିତରେ ଅଛି କଲେଜ, ତାହେଲେ ସରକାରଙ୍କ ପାଖକୁ ଯାଉ ପରିଚାଳନା ଦାୟିତ୍ୱ, ସେଥିପାଇଁ ଦାବି ହେଉଛି ଏବଂ ନିଜେ ବାପ ପୁଅ ଲେଖୁଛନ୍ତି ଚିଠି ସରକାରଙ୍କୁ।
ନାଇଁ, ବର୍ତ୍ତମାନ କଥା ହେଉଛି କ'ଣ, ମନେକର ଯଦି ତଦନ୍ତ ହେବ, ଯଦି ଆଙ୍କ କଣ୍ଟ୍ରୋଲରୁ ପୁରା ବାହାରକୁ ପଳେଇଗଲା, ଯଦି ତଦନ୍ତ ହେଲା ତାହେଲେ ଆଙ୍କର ଯେଉଁ କେଳେଙ୍କାରୀ, ସେ ଯେଉଁ ଇଞ୍ଜିନିୟରିଂ କଲେଜରେ ଆଙ୍କର କେଳେଙ୍କାରୀ ଲୋକଲୋଚନକୁ ଆସିବ, ସେଇଟା ହେଉଛି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ତେଣୁ କିଭଳି ଭାବରେ କେଳେଙ୍କାରୀକି ଆକୁ ବନ୍ଦ କରାଯିବ, ତାଙ୍କ କଣ୍ଟ୍ରୋଲରେ ରହିବ ଜିନିଷଟା, ସେମାନେ କହିବେ ଯେ ଆମେ ନାହୁଁ କିନ୍ତୁ କଣ୍ଟ୍ରୋଲରେ ରହିବ, ସେଥିପାଇଁ ଏଇ ଭଳିଆ ସଞ୍ଜୟ ଦାସ ଥ୍ରୁରେ ଏମାନେ ଏଇ ଚକ୍ରାନ୍ତଟା କରିଛନ୍ତି। ମୁଖ୍ୟ କଥା ହେଉଛି ଲୁଟ୍ ରାଜ ଯୋଉଟା ଚାଲିଛି ଚାଲିବ ଏବଂ ଲୁଟ୍ କରିକିରି ଏମାନେ ଯେଉଁ ଅର୍ଥ କମେଇଛନ୍ତି କେବଳ ଭାବରେ ନିଜେ ନ ଧରା ପଡ଼େ, ସେଇଟା ଯେମିତି ରିକଭରି ନ ହେବ, ତାର ଏଇଟା ହେଉଛି ଗୋଟେ ସୁପରିକଳ୍ପିତ।
ଆଉ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବେ ଇଞ୍ଜିନିୟରିଂ ସ୍କୁଲ ଟଙ୍କାରେ ଅଏସ କରୁଛନ୍ତି ପ୍ରୟାସ କାନ୍ତି। ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ଖୁଦ ସୋସାଇଟି ଟଙ୍କାରେ କିଭଳି ଭାବେ ଦାମୀ ଗାଡ଼ି ଚଢୁଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ବିକାଶ ବାବୁ।
ଆଉ ଦେଖନ୍ତୁ, ଯୋଉ କଥା ପ୍ରଦୀପ ଭାଇ କହୁଥିଲେ ମୁଁ ସମର୍ଥନ କରୁଛି ଯେ ନିରପେକ୍ଷ ତଦନ୍ତ, କିନ୍ତୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯେ ପର୍ଯ୍ୟନ୍ତ ସେ ବିଭାଗର ମନ୍ତ୍ରୀ ଥିବେ ସେ କେବେ ବି ନିରପେକ୍ଷ ତଦନ୍ତ କରାଇ ଦେବେ ନାହିଁ। କାରଣ ସେ ଜାଣିଛନ୍ତି ତାଙ୍କୁ ଭୟଟା ଘାରିଛି, ସେ ଜାଣିଛନ୍ତି କୋଉଠି ଦୁର୍ନୀତି ହେଇଛି, କୋଉଠି ଘୋଟାଲା ହେଇଛି, ସବୁ ଡକୁମେଣ୍ଟ ଆମେ ତାଙ୍କ ପାଖକୁ ପଠେଇଛୁ। ତାପରେ ମଧ୍ୟ ସେ କଲେକ୍ଟରଙ୍କୁ ଚିଠି ଲେଖିଲେ ଯେ ପ୍ରୟାସକାନ୍ତଙ୍କୁ ପରମିଶନ ଦିଆଯାଉ ଯିବା ପାଇଁ, ଯିଏକି ବୋମା ନିକ୍ଷେପକାରୀ। ଦ୍ୱିତୀୟ କଥା ହେଲା, ପ୍ରୟାସକାନ୍ତି ସାମଲ ନିଜେ ଦସ୍ତାବିଜ ଦେଖାଉଛନ୍ତି 10 ଏକର ଜମିକୁ ବିକ୍ରି ହେଇଛି 12 କୋଟି। ତ ଯଦି 1 କୋଟି 20 ଲକ୍ଷରେ ବିକ୍ରି ହେଲା ସେମ୍ ଜାଗା ତେସନା ସ୍କାଚକୁ, ସେ ନିଜେ କୋଉ ଭଳି ଭାବରେ 1 ଏକର 330 ଡିସମିଲକୁ ସେ ନେଉଛନ୍ତି ମାତ୍ର 16 ଲକ୍ଷ ଟଙ୍କାରେ? ଭୁବନେଶ୍ୱରରେ ଆପଣ କୁହନ୍ତୁ, 3 ବର୍ଷ ତଳେ ଗୁଣ୍ଠ 64,000 ଟଙ୍କା କୋଉ ଜାଗାରେ ଥିଲା? ତ କେତେ ଚତୁରତାର ସହିତ ସେ ନିଜେ ପ୍ରେସିଡେଣ୍ଟ ନିଜ ନାଁକୁ ନେଇଯାଉଛନ୍ତି। ମନୋଜ ଗୋସ୍ୱାମୀ ସିଗ୍ନେଚର କରୁଛନ୍ତି, ଭୀମସେନ ସାମଲ ଆକାଉଣ୍ଟାଣ୍ଟ ସେଠି ସାକ୍ଷୀ ପଡୁଛନ୍ତି, ନିଜେ କେମିତି ବାଟମାରଣା କରୁଛନ୍ତି। ତୃତୀୟ କଥା ହେଲା, ଅଡିଟର ନିଜେ ଏଠି 9-10ରେ ରିପୋର୍ଟ ଲେଖିଛନ୍ତି ଯେ 2ଟି ଆମ୍ବାସାଡର, 2ଟି ବୋଲେରୋ ଥିଲାବେଳେ ମ୍ୟାନେଜମେଣ୍ଟ କ'ଣ ପାଇଁ ତିନି ତିନୋଟି ଲକ୍ଜରିୟସ୍ ଗାଡି ବ୍ୟବହାର କରୁଛି?
ଲକ୍ଜରିୟସ୍ ଗାଡ଼ି କିଏ ବ୍ୟବହାର କରୁଛି?
କିଏ ସେ ଗାଡ଼ିର ହୟାର ରିପୋର୍ଟ କିଛି ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା OD 02 T 2111 Nissan Terrano ଏବେ ମଧ୍ୟ ପ୍ରଫୁଲ୍ଲ ସାମଲ ତାକୁ ବ୍ୟବହାର କରୁଛନ୍ତି। ଆପଣ ଯଦି ତାକୁ ବାହନ ମେସେଜ, ଏବେ ବି ବିଏସଡି ସୋସାଇଟି ନାଁରେ ଗାଡ଼ି ଅଛି, ବାରମ୍ବାର କହିବା ସତ୍ତ୍ୱେ ସେ ଫେରଉ ନାହାନ୍ତି, କାରଣ ସରକାର ତାଙ୍କର, ସେ କାହାକୁ ଭୟ କରନ୍ତି ନାହିଁ। ଆଉ ଏଇ ଯୋଉ ତିନୋଟି ଗାଡ଼ି ଏବେ ବି ସମସ୍ତଙ୍କ ପାଇଁ ସନ୍ଦେହ ଭିତରେ ଅଛି ଯେ ଗାଡ଼ି କ'ଣ, ତାର ଭ୍ୟାଲୁ କ'ଣ, କିଛି ମେନସନ ଅଡିଟର କରିନାହାନ୍ତି। ସେ ଗାଡ଼ି ମଧ୍ୟ ସେମାନେ ତାଙ୍କ ପରିବାର, ପ୍ରଫୁଲ୍ଲ ସାମଲ, ତାଙ୍କ ବୋହୂ, ପୁଅ, ଏମାନେ ମଧ୍ୟ ଅୟସ କରୁଛନ୍ତି।
କିଭଳି ଅୟସ ଆରାମ କରାଯାଇପାରେ ସୋସାଇଟି ଟଙ୍କାରେ, କଲେଜ ଟଙ୍କାରେ, ଇଞ୍ଜିନିୟରିଂ ସ୍କୁଲ ଟଙ୍କାରେ?
ଦ୍ୱିତୀୟ କଥା, ଆଉ ଗୋଟେ କଥା ମୁଁ ମଧ୍ୟ କହି ରଖୁଛି, ଯୋଉ ତଥ୍ୟ ଅଛି ଯେ ସେମାନେ ବର୍ଷକୁ ଲେଖିଛନ୍ତି ଭଦ୍ରକ ପୋଲିସକୁ ମଧ୍ୟ 1,56,000 ଟଙ୍କା ଦିଆଯାଉଛି, ଯୋଉଠିକି ଦରମା ଦେଇ ହଉନି, ଯୋଉଥିପାଇଁ ପୋଲିସ ଗୋଟେ ଫୋନ କଲେ 46 ଜଣଙ୍କୁ ଆରେଷ୍ଟ କରିଦେଲା 2013ରେ।
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଚତୁର୍ଥ ଶ୍ରେଣୀ କର୍ମଚାରୀ 46 ଜଣଙ୍କୁ 5 ମିନିଟ ଲାଗିଲାଣି ଆରେଷ୍ଟ କରିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ କର୍ମଚାରୀ ଏବଂ ମୁଁ ମିଶି ଚାରି ଚାରିଟା ଏତଲା ଦେଲା ମଧ୍ୟ କୌଣସି କେସ୍ ସେଠି ରେଜିଷ୍ଟ୍ରି ହଉନାହିଁ।
ସୁଧୀର ବାବୁ, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ନିଜେ ସୁଦର୍ଶନ ଗାଙ୍ଗୁଲି
ଇଞ୍ଜିନିୟରିଂ ସ୍କୁଲ ଟଙ୍କା ଦଉଛି ଭଦ୍ରକ ପୋଲିସକୁ, ଏହାର ତଥ୍ୟ ଏବଂ ଏହାର ପୁରା ଲିଷ୍ଟ ପ୍ରମାଣ ଆମ ସହିତ ଆମ ପାଖରେ ରହିଛି ଯେ କାହିଁକି ଟଙ୍କା ଦିଆଯାଉଥିଲା, ଏଭଳି କଣ ରହିଥିଲା ପୋଲିସକୁ ଟଙ୍କା ଦେବାର।
ପୋଲିସ ଖାଲି ଟଙ୍କା ଦିଆଯାଏନି। ଆପଣ ତ ପୋଲିସ ବାବଦ କହିଲେ, ମୋ ପାଖେ ଯାହା ଇନଫର୍ମେସନ ଅଛି, ସମାଜ ଭଳିଆ ଖବରକାଗଜର ପ୍ରତିନିଧିକି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦିଆହେଇଛି। ତେଣୁ ପୋଲିସ, ଖବରକାଗଜ ସମସ୍ତଙ୍କୁ ହାତ କରି ସରକାର ଏବଂ ହାତ କରିକିରି ସେ ଯାହା ଖାଇଲେ ଖାଇଲେ, ଆଉ ମନ୍ତ୍ରୀକି ଯାହା ସଞ୍ଜୟ ବାବୁଙ୍କୁ ଦେଇଥିବେ, ପୋଜର ପାଇଁ ଦେଇଥିବେ, କ'ଣ କରିଥିବେ। ତେଣୁ ଇଏ ମିଶି କୃଷି ନବୀନ ସରକାର
ନିଜେ ପୁରା ଏ ତଥ୍ୟ କହୁଛି, ନିଜେ ନିଜେ ପ୍ରୟାସ କାନ୍ତି ନେଇଛନ୍ତି।
ପ୍ରୟାସକାନ୍ତି 1,10,000 ଟଙ୍କା ନେଇଛନ୍ତି ପୋଲିସ ନାଁରେ।
ଲକ୍ଷେ ଦଶ ହଜାର ଟଙ୍କା ନେଇଛନ୍ତି ପୋଲିସକୁ ଦବା ପାଇଁ।
ପୋଲିସ ନାଁରେ ଭଦ୍ରକ ପୋଲିସକୁ ଦବା ପାଇଁ 1,10,000 ଟଙ୍କା ନିଆଯାଇଛି। ଏବେ କାହିଁକି ପୋଲିସକୁ ଟଙ୍କା ଦବାର ଆବଶ୍ୟକତା ପଡ଼ିଲା?
ଏବଂ ସୋସାଇଟିରେ 36 ଜଣ ମେମ୍ବର ଥିଲାବେଳେ ନିର୍ଦ୍ଦିଷ୍ଟ 4 ଜଣଙ୍କୁ ମାସିକିଆ 12,000 ଟଙ୍କା ଦିଆହଉଥିଲା, ଯୋଉମାନେ କି ସବୁ ଦସ୍ତାବିଜରେ ସାଇନ୍ ମାରିବେ ଜମିପତ୍ର ବିକ୍ରି କରିବା ପାଇଁ, ଯୋଉମାନେ ସହଯୋଗ କରିବେ।
ଏଇ ଯୋଉ ଘଟଣା ହେଇଛି, ମାନେ ଏଇ ଯୋଉ ଆଙ୍କର ଯୋଉ କେଳେଙ୍କାରୀ, ଏଇ ଯୋଉ ଲୁଟ୍, ଏଇ ଲୁଟ୍ର କେଳେଙ୍କାରୀ କି କଭର ଅପ୍ କରିବା ପାଇଁକା ଯେତେବେଳେ ଏମାନେ ଆନ୍ଦୋଳନ କରାଯାଉଛନ୍ତି ବା ଯେତେବେଳେ ବିରୋଧ ହେଉଛି, ତାକୁ ସପ୍ରେସ୍ କରିବା ପାଇଁ ପୋଲିସକି ୟୁଜ୍ କରାଯାଉଛି। ପୋଲିସ ରହିଛି ଆଙ୍କ ହାତରେ ଗୋଟେ ଗୁଣ୍ଡା ବାହିନୀ ଭଳିକା। ଏମାନେ ପଇସା ଦେବେ ପୋଲିସକି, ପୋଲିସ ମିଡ଼ିଆକୁ ପଇସା ଦେବେ, ନ୍ୟୁଜ୍ ବାହାରିବନି। ତେଣୁକରି ଏମାନେ ଯେତେ ସବୁ ବ୍ଲାକ୍ ମନି, ଯେଉଁ ପଇସା ଲୁଟ୍ କରିକି ଏମାନେ କରିଛନ୍ତି, ତାକୁ କିଭଳି ଭାବରେ ଆହୁରି ସେମାନେ ତାକୁ ସୁସଂହତ କରିବେ ତାଙ୍କର ସାମ୍ରାଜ୍ୟଟାକୁ, ସେଥିପାଇଁକା ଏଇ ଯେଉଁ ପୋଲିସ କଳକୁ ୟୁଜ୍ କରାଯାଏ। ଯେଉଁଟାକି ବିକାଶ ବାବୁ କହୁଥିଲେ ଯେ ଆମେ ଅଭିଯୋଗ କରୁଛୁ, ପୋଲିସ ଗୋଟେ ନିରପେକ୍ଷ ଭାବରେ ତଦନ୍ତ କରିବ। ଏନି ଏଫଆଇଆର୍ ହେଲା, କମ୍ପ୍ଲେନ୍ ହେଲା, ପୋଲିସ ଏପଟେ ଆଙ୍କ ଅଭିଯୋଗ ଉପରେ ତଦନ୍ତ କରୁନି କି ଏଫଆଇଆର୍ ବି କପି ଦଉନି, କିନ୍ତୁ ସେପଟେ ରାତାରାତି କେମିତି ତାଙ୍କ ଅଭିଯୋଗ ଉପରେ ତେଣୁ ଏଠି ଓଭରଅଲ୍ ଓଡ଼ିଶାରେ ଯୋଉ ଯୋଉ ଜାଗାରେ ଏଇସବୁ ଜାଲିଆତି ହେଇଛି, ଖାଲି ଆଜି ପ୍ରଫୁଲ୍ଲ ସାମଲ ତାଙ୍କ ପୁଅ ନୁହେଁ, ଏଇଭଳି ଭାବରେ ବହୁ ବିଧାୟକ, ମନ୍ତ୍ରୀ, ତାଙ୍କ ପରିବାର ଏଇଭଳି ଭାବରେ ଲୁଟ୍ ରାଜରେ ବର୍ତ୍ତମାନ ସମ୍ପୃକ୍ତ ଅଛନ୍ତି।
46 ଜଣଙ୍କୁ ଆରେଷ୍ଟ କରି 11 ଦିନ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଲେ।
ଜମି ଜାଲିଆତିଠାରୁ ଆରମ୍ଭ କରିକି ବ୍ୟାପକ ସରକାରୀ ଅର୍ଥକୁ ଲୁଟ୍ କରିବାରେ ଏମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଇଏ ସମ୍ପଦକୁ ଲୁଟ୍ କରିକିରି ପୋଲିସ ଅଫିସର ମାନେ ବି ସେଥିରେ ମାହିର। ସେ ବିଜୟ ଶର୍ମା ବି ଜମି ନେଇଛି, ସଞ୍ଜୀବ ମାରିକି ନାଁରେ ବି ସେଇଭଳିଆ ଅଭିଯୋଗ। ତେଣୁ ପୋଲିସ ଆଉ ବ୍ୟୁରୋକ୍ରାଟ ମାନେ ସିଏ ବି ଏଇଭଳିଆ ଭାବରେ ଲୁଟ୍ କରିକିରି ବର୍ତ୍ତମାନ ଚାଲିଛି। ତେଣୁ ଓଭରଅଲ୍ କଣ୍ଟ୍ରିଟା, ଷ୍ଟେଟ୍ଟା ବର୍ତ୍ତମାନ ଲୁଟ୍ ରାଜ ଚାଲିଛି। ପଇସା କିଏ କେତେ ଲୁଟ୍ କରିବ, ଆଉ ସେତେ ପରସ୍ପର ପ୍ରୋଟେକ୍ସନ ଦେଉଛି। ପୋଲିସ ବି ପ୍ରୋଟେକ୍ସନ ଦେବ ବ୍ୟୁରୋକ୍ରାଟ ମାନଙ୍କୁ, ବ୍ୟୁରୋକ୍ରାଟ ଦେବେ ମନ୍ତ୍ରୀମାନଙ୍କୁ, ଆଡ଼େ ଦେବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦେବେ, ମୁଖ୍ୟମନ୍ତ୍ରୀ ପୁଣି ଏମାନଙ୍କୁ ପ୍ରୋଟେକ୍ସନ ଦେବେ। ତ ଏଇଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଚାଲିଛି।
ଇଏ ଯେତେବେଳେ ପୁଲିସ ପାଖକୁ ଗୁହାରି କରିବାକୁ ଯାଉଛନ୍ତି ଅନ୍ୟମାନେ ପବ୍ଲିକ ଷ୍ଟାଫ, ସେତେବେଳେ ତ 1,10,000 ଯୋଉ ନେଲେ ପ୍ରୟାସ କରନ୍ତି, ସେ ତ ଯାହାକୁ ଗୁହାରି କରୁଛନ୍ତି ସେ ତ ତାକୁ ଡ୍ୟାନ୍ସ କରୁଛନ୍ତି।
ଲକ୍ଷେ 56,500।
1,10,000 ଦେଇକିରି। ଶୁଣିବ କିଏ?
56,500।
ଏ ହିସାବ ବରପଦା ଇଞ୍ଜିନିୟରିଂ ସ୍କୁଲରେ ରହିଛି।
ତା ସହିତ
1,56,500 ଟଙ୍କା ଦିଆଯାଇଛି ଭଦ୍ରକ ପୋଲିସକୁ।
ତା ସହିତ ଗୋଟେ ତା ସହିତ ଗୋଟେ ବୋଲେରୋ, ଦୁଇଟା ସିବିଜି ବାଇକ୍ ପୋଲିସକୁ ମଧ୍ୟ ଦିଆଯାଇଛି। ତାର ଦସ୍ତାବିଜ ମଧ୍ୟ ଆମ ହାତରେ ଅଛି, ଯୋଉଠି କି ପ୍ରଫୁଲ୍ଲ ସାମଲ ନିଜେ କହୁଛନ୍ତି।
ସେଇଥିପାଇଁ ପୋଲିସ ଘଣ୍ଟ ଘୋଡଉଛି। ସେଇଥିପାଇଁ ବିକାଶ ବାବୁ ଯେତେବେଳେ ଏତଲା ଦେବା ପାଇଁ ଗଲେ, ଏତଲା ସେଇଥିପାଇଁ ପୋଲିସ ରଖିଲାନି ଏବଂ ଏହାର କୌଣସି ବିଧିବଦ୍ଧ ତଦନ୍ତ ସେଇଥିପାଇଁ କଲା ନାହିଁ, ଯୋଉଥିପାଇଁ ଯେ ପୂର୍ବରୁ ପୋଲିସକୁ ଏଭଳି ଚାନ୍ଦା ଦିଆହଉଥିଲା, ଏଭଳି ବଟି ଦିଆହଉଥିଲା, ତାର ପ୍ରମାଣ ମଧ୍ୟ ଲାଗିଛି ଆମ ହାତରେ।
କେବଳ ଏଇଟା ନୁହଁ, ଷ୍ଟାଫ ମାନେ ମଧ୍ୟ ଦୁଇଟି ବସ୍ ଚଞ୍ଚକତା କରି ମନୋଜ ଗୋସ୍ୱାମୀ, ପ୍ରୟାସ ସାମଲ, ତାର ଏଫଆଇଆର ମଧ୍ୟ ଏପର୍ଯ୍ୟନ୍ତ ହେଲେନି। ଆଉ ସିଧା ରୁରାଲ ଆଇଆଇସି ସୁଦର୍ଶନ ଗାଙ୍ଗୁଇ କହୁଛନ୍ତି ଯେ ଆପଣ କୋର୍ଟ ଥ୍ରୋରେ ଆସନ୍ତୁ, ଆପଣ ଏସପିଙ୍କ ପାଖକୁ ଯାଆନ୍ତୁ। ତ ଆପଣ ରୁରାଲ ପୋଲିସ ଷ୍ଟେସନଟା ବନ୍ଦ କରିଦିଅନ୍ତୁ, ଏସପି ଅଫିସକୁ ଯିବୁ।
ନିଶ୍ଚିତ ମଧ୍ୟ ତଦନ୍ତ ହେବା ଦରକାର, କେଉଁ ଅଫିସରଙ୍କ ପାଖକୁ ଯାଉଥିଲା ଏବଂ କାହିଁକି ଯାଉଥିଲା ଏବଂ କିଭଳି ପ୍ରକାର ଘଣ୍ଟ ଘୋଡଉଥିଲେ ସେମାନେ, ଏହାର ମଧ୍ୟ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି।
ତ ନିଶ୍ଚିତ
ସୁଧୀର ବାବୁ।
ଯେଉଁଭଳି ଭାବରେ ବିଭାଗୀୟ ମନ୍ତ୍ରୀ ନିର୍ଲଜଙ୍କ ଭଳି ନିଜେ ଦେଖା ନ ଦେଇକି ଦିଲ୍ଲୀ ପଳେଇଲେଣି, ଆଡ଼େ ସିବିଆଇ ତାଙ୍କୁ ଖୋଜୁଛି, ସେଇଭଳି ଭାବରେ ସେ ବିଭାଗରେ ଯେଉଁ ପ୍ରଫୁଲ୍ଲ ସାମଲ ଅଛନ୍ତି, ସେ ବି ମଧ୍ୟ ତାଙ୍କର ଏଇ ସରକାରୀ ବଳରେ ବଳିଆନ ହେଇକିରି ଆଇନ ବେଆଇନ ପୁଲିସକି ହାତ କରି ଯେମିତି ଗଜଭେଇ ନେଉଥିଲା ପଇସା, ସେମିତି ଭଦ୍ରକରେ ମଧ୍ୟ ପୁଲିସ ନେଇଛି 1,10,000 ବୋଲି ଯାହା ପ୍ରମାଣ କାଗଜ ମିଳୁଛି। ତେଣୁ ଇଏ ସରକାରରେ, ଏ ଯେଉଁ ନବୀନ ସରକାର, ସେ "Law will take its own course" କହି ଓଡ଼ିଆ ନ ବୁଝି ଓଡ଼ିଆ 4 କୋଟି ଉର୍ଦ୍ଧ୍ୱ ଓଡ଼ିଆବାସୀଙ୍କୁ, ଓଡ଼ିଶା ଲୋକ ଜନସାଧାରଣଙ୍କୁ ଭୁଆଁ ବୁଲେଇ ସବୁଯାକ ଦୁର୍ନୀତିରେ ସମ୍ପୃକ୍ତ ରହିଲେ ମଧ୍ୟ ଇଏ ରାଜ୍ୟରେ ବିରୋଧୀ ଦଳ ନଥିବା ଯୋଗୁଁ ଇଏ ସରକାର ଏଭଳି ଭାବରେ କାମ କରୁଛନ୍ତି। ତେଣୁ ଦୋଷ କାହାକୁ ଦେବା? ସରକାର ଯେତେବେଳେ ଦେଖିଲେ ଆମେ ଏଇ କଳାବଜାରୀ କରି କୋଟି କୋଟି ଟଙ୍କାର ମାଲିକ ହେଇପାରିବୁ, ସେ ସୁଯୋଗ ଛାଡ଼ିବେ କାହିଁକି? ତେଣୁ ଏକା ସରକାରୀ ଦଳ ରାଜି ନୁହଁ, ଦାୟୀ ନୁହନ୍ତି, ବିରୋଧୀ ଦଳ ବି ମଧ୍ୟ ଏକ ଭାବରେ ଦାୟୀ ଏବଂ ପ୍ରଶାସନ ବି ମଧ୍ୟ ଦାୟୀ। ତେଣୁ ସମସ୍ତେ ମିଶିକିରି ଇଏ ରାଜ୍ୟଟାକୁ ଖୋଳ କରିବାରେ
ପ୍ରଦୀପ ବାବୁ, ଗୋଟେ ପ୍ରକାର ଆପଣ ଦେଖିଲେ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ଉଠିଲା, ତାପରେ ତାଙ୍କ ବାପାର ପରିଚୟ ମଧ୍ୟ ସେ ବଦଳାଇ ଦେଲେ। ଯେତେବେଳେ ପବ୍ଲିକ ଡୋମେନରେ ତମାମ ଦସ୍ତାବିଜ ଅଛି, ସେତିକି ବେଳେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ବିଜୁ ଜନତା ଦଳର ବିଧାୟକଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ବିଜୁ ଜନତା ଦଳ ସରକାର ଯୋଉ ପ୍ରୟାସ ଆରମ୍ଭ କରିଛି, ଏଥିରୁ ଜଣା ପଡୁଛି ଯେ ସ୍ୱଚ୍ଛ ଶାସନର କଥା କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଏ ଭୁଲ କରୁଛନ୍ତି ଯେ କିଭଳି ଭାବେ ବିଜୁ ଜନତା ଦଳର କର୍ମକର୍ତ୍ତା ତଥା ବିଧାୟକଙ୍କୁ ବଞ୍ଚା ଯାଇପାରିବ।
ନାଇଁ, ନାଇଁ, ଏମାନେ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ କହନ୍ତି, ଏଇଟା କେବଳ ଠକିବା ପାଇଁକା। ମାନେ ଆକ୍ଚୁଆଲି ସ୍ୱଚ୍ଛତା କ'ଣ ବି ନାହିଁ କି ନିର୍ମଳ ଶାସନ ବୋଲି କିଛି ନାହିଁ। ଏମାନେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଠକିବା ପାଇଁ କରନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ବ୍ୟାପକ ଭାବରେ ଯେଉଁ ଜାଲିଆତି ଦୁର୍ନୀତି ହେଉଛି, ଏମାନେ ପରସ୍ପରକୁ ଏମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ଏପଟେ ଯେଉଁ ଯେଉଁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ବସେଇଛନ୍ତି, କାରଣ ଏଠି ମୁଖ୍ୟମନ୍ତ୍ରୀ ନିଜେ ବଡ଼ ବଡ଼ ସ୍କାମରେ ସମ୍ପୃକ୍ତ। ଚିଟ୍ଫଣ୍ଡ ସ୍କାମ୍ ହେଲା, ତାପରେ ଖଣି ଦୁର୍ନୀତି ହେଲା, ଲ୍ୟାଣ୍ଡ ସ୍କାମ୍ ହେଲା, ଜମି ଦୁର୍ନୀତି ହେଲା, ଏଥିରେ ସବୁଥିରେ ମୁଖ୍ୟମନ୍ତ୍ରୀ ନିଜେ ସମ୍ପୃକ୍ତ। ସେଥିପାଇଁ 1990ରୁ 95 ଭିତରେ ଯେଉଁ ଜମି ଜାଲିଆତି ହେଇଛି, ସେଟାକୁ ଟ୍ୟାକ୍ସ ଫୋର୍ସକୁ ଏମାନେ ଡେଲିବରେଟଲି ଦେଇନଥିଲେ ତଦନ୍ତ କରିବା ପାଇଁ। ଏବଂ ଆଙ୍କର ସକାଳୁ ଉଠିଲେ ଆଙ୍କର ଚିନ୍ତା କିଏ କେତେ ଲୁଟ୍ କରିବ। ଏ ଯେଉଁ ଲୁଟ୍ର ଯେଉଁ କମ୍ପିଟିସନ୍ ଚାଲିଛି, ତ କମ୍ପିଟିସନରେ କିଏ ଯିଏ ଯେତେ ଯେଉଁଭଳି ଭାବରେ ସେମାନେ କେନ୍ଦ୍ରୀୟ ଅନୁଦାନ ହେଉ ବା କମ୍ପାନୀମାନଙ୍କୁ ଧରାଧରି କରିକି ହେଉ ବା ବିଭିନ୍ନ ସରକାରୀ ଜିନିଷପତ୍ର କିଣା ବିକାରେ ହେଉ, ତେଣୁ ସବୁଥିରେ ଆଜି ବ୍ୟାପକ ଭାବରେ ଜାଲିଆତି ଚାଲିଛି। ଏବଂ ଜାଲିଆତି କରିବା ପାଇଁକା ଇଏ ଟଙ୍କା ଯେଉଁ ଲୁଟ୍ କରାଯାଉଛି, ସେ ଟଙ୍କାକୁ କିଭଳି ଭାବରେ ଲୁଚେଇବେ ବା କେଉଁଭଳି ଭାବରେ ତାକୁ ଘୋଡ଼େଇକି ରଖିବେ, ସେଥିପାଇଁକା ଆହୁରି ବିଭିନ୍ନ ପ୍ରକାର ଜାଲିଆତିର କାମ ଏମାନେ ଆଇନର ଜାଲିଆତିର ପ୍ରଶ୍ରୟ ଏମାନେ ନେଉଛନ୍ତି ବା ସାହାଯ୍ୟ ନେଉଛନ୍ତି। ତେଣୁ ଏଠି କ'ଣ କହୁଛି ନା, ଏଠି ଦୁର୍ନୀତିଟାକୁ ଯେତେ ପ୍ରୋଟେକ୍ସନ୍ ଦିଆଯାଇପାରେ ସେଥିପାଇଁ ସରକାର ସମସ୍ତ ପ୍ରକାର ମେକାନିଜିମ୍ କରିଛନ୍ତି। ଯେତେବେଳେ ଗଣମାଧ୍ୟମ ବା ସିଭିଲ୍ ସୋସାଇଟି ତରଫରୁ ବା ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି, ବିରୋଧ କରାଯାଉଛି, ବ୍ୟାପକ ଭାବରେ ଲୋକଲୋଚନକୁ ଆସୁଛି, ସେତେବେଳେ ଖସିବା ପାଇଁକା କାଁ ଭାଁ କାହା ଉପରେ ଏମାନେ ଆକ୍ସନ୍ ନେଉଛନ୍ତି, କିନ୍ତୁ ବାସ୍ତବରେ ଏମାନେ କିଛି କରୁନାହାନ୍ତି। ମୁଁ ଗୋଟେ ଉଦାହରଣ ଖାଲି ଦେଉଛି। ମନେକର ଯେମିତି ଜମି ଦୁର୍ନୀତି 2014 ମସିହାରୁ ଆଜି 2016 ହେଲା, 2 ବର୍ଷ ହେଲାଣି, ଏତେ ବଡ଼ ଜମି ଘୋଟାଲା ହେଇଛି ଭୁବନେଶ୍ୱରରେ, ଜଣେ ବି ଲୋକ ଆରେଷ୍ଟ ହେଲେ ନାହିଁ କି ଜଣଙ୍କ ଠାରୁ ବି ଜମି ଏପର୍ଯ୍ୟନ୍ତ ଫେରସ୍ତ ଆମର ହେଲା ନାହିଁ। ସେଭଳି ଭାବରେ ଯେଉଁମାନେ ବ୍ୟାପକ ଭାବରେ ଚିଟ୍ ଫଣ୍ଡରେ ଯେଉଁମାନେ ସବୁ ବଡ଼ ବଡ଼ ମନ୍ତ୍ରୀ ସମ୍ପୃକ୍ତ, ଏପର୍ଯ୍ୟନ୍ତ ବି ସିବିଆଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ, ଯାହାକି ବର୍ତ୍ତମାନ ଆଲୋଚନା ଚାଲିଛି। ତେଣୁ ଘଟଣାଟା ଆମେ ଦେଖୁଛୁ ଯେ ଏମାନେ ଗୋଟିଏ ପଟେ ଲୁଟ୍ କରୁଛନ୍ତି, ଲୁଟ୍କୁ ପୁଣି ପରସ୍ପରକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଯେତେବେଳେ ପବ୍ଲିକ ଡୋମେନରେ ଏକ୍ସପୋଜ ହେଉଛି ବ୍ୟାପକ ଭାବରେ ସରକାରୀ କାଳେ ପ୍ରୋବ୍ଲେମ୍ ହେବାର ଅଛି, ସେତେବେଳେ ନାଁକୁ ମାତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକରି ନିଜର ଭାବମୂର୍ତ୍ତିଟା କରାଯାଉଛି। ଏମାନେ ନିର୍ମଳ ଭାବରେ ନବୀନ ପଟ୍ଟନାୟକ ଯାହା ବିରୁଦ୍ଧରେ ବି ଚାହିଁବେ ତା ଆକ୍ସନ୍ ନେବେ, କିନ୍ତୁ ବାସ୍ତବରେ ଏମାନେ ଆକ୍ସନ୍ ନିଅନ୍ତିନି। ଲୋକଲୋଚନରେ ବାରମ୍ବାର ପବ୍ଲିକ ଡୋମେନରେ ଦାବି ପରେ, ମିଡ଼ିଆର ଟ୍ରାଏଲ୍ ପରେ ହିଁ ଏମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ବାଧ୍ୟ ହୁଅନ୍ତି। ତେଣୁ ଆଜି ଏଇ ଯେଉଁ କେଳେଙ୍କାରୀ କରୁଛନ୍ତି, ଏଭଳିଆ ବହୁ ମନ୍ତ୍ରୀ ତାଙ୍କ ପୁଅ ଯେମିତି ଆମର ଥିଲେ, ଆମର ଧର୍ମଶାଳା ମନ୍ତ୍ରୀ ଯେଉଁ ଥିଲେ, କି ଦାସ ତାଙ୍କ ନା, କଳ୍ପତରୁ ଦାସ, କଳ୍ପତରୁ ଦାସ ଏବଂ ତାଙ୍କ ପୁଅ ବି ତାଙ୍କର ଫ୍ୟାମିଲି ନେଇକରି ବି ଜମି କିଣା ନେଇକରି ବି ମଧ୍ୟ ବି ସେଇଭଳିଆ କଥା ବି ଆସିଥିଲା। ଏବଂ ପ୍ରଣବ ମନ୍ତ୍ରୀ ବି ମଧ୍ୟ ବି ଜମି ଜାଲିଆତିରେ ବି ସମ୍ପୃକ୍ତ। ତେଣୁ ସମସ୍ତ ବାପ ପୁଅ ସବୁ ଜାଗାରେ ସମସ୍ତେ ଜମି ଜାଲିଆତିରେ।
ବିକାଶ ବାବୁ, ଲାଷ୍ଟ କମେଣ୍ଟ।
ମୁଁ ଏତିକି, ଏବେ ବି ସମୟ ଅଛି, ପ୍ରଫୁଲ୍ଲ ସାମଲ ପୁତ୍ର ମୋହରେ ଧୃତରାଷ୍ଟ୍ର ନଈ ଗଣମାଧ୍ୟମ ସାମ୍ନାରେ ନିଜର ଇଏ ରଖନ୍ତୁ।
ଇଏ ବି ସମ୍ପୃକ୍ତ। ତେଣୁ
ତେଣୁ ଇଏ ବି ସମ୍ପୃକ୍ତ ଅଛନ୍ତି। ତେଣୁ ଏବେ ବି ସମୟ ଅଛି, ନିରପେକ୍ଷ ତଦନ୍ତ ହଉ।
ପ୍ରଥମରୁ ଲାଗୁଥିଲା ଯେତେବେଳେ ପ୍ରଫୁଲ୍ଲ ସାମଲ ନିଜେ ଗଣମାଧ୍ୟମରେ କହିଲେ ଯେ ସରକାରଙ୍କୁ ମୁଁ ଚିଠି ଲେଖିଛି ଯେ ସରକାର ଏହାର ପରିଚାଳନା ଦାୟିତ୍ୱ ନିଅନ୍ତୁ, ସେତିକିବେଳେ ଲାଗୁଥିଲା ଯେ ପ୍ରଫୁଲ୍ଲ ସାମଲଙ୍କୁ ଲାଗିଲାଣି ଯେ ଏ ବିବାଦରୁ ଓହରି ଯିବା ପାଇଁ, କିନ୍ତୁ ପ୍ରଫୁଲ୍ଲ ସାମଲଙ୍କର ଏ ଚକ୍ରାନ୍ତ ଥିଲା।
ଏଇଥିରୁ ତ ଜଣାପଡୁଛି ନା।
ସାମଲ ବାପ ପୁଅଙ୍କର ଏ କଥା ଏବେ ଧରା ପଡ଼ିଲା।
ଏଇଟା ହିଁ ପ୍ରଫୁଲ୍ଲ ବାପ ପୁଅଙ୍କର ଏଇ ଚକ୍ରାନ୍ତ ଅଛି। ଏବେ ବି ସମୟ ଅଛି, ଯଦି ନିରପେକ୍ଷ ତଦନ୍ତ ହଉ, ଭଦ୍ରକବାସୀ ତାଙ୍କୁ କ୍ଷମା କରିଦେବେ ଯଦି ସେ ସ୍ୱଚ୍ଛ ଥିବେ। କିନ୍ତୁ ସେ ସତ୍ସାହସ ତାଙ୍କର ନାହିଁ, କାରଣ ସେ ଜାଣିଛନ୍ତି ଯୋଉ ଦିନ ନିରପେକ୍ଷ ତଦନ୍ତ ହବ ତା ପରଦିନ ବାପ ପୁଅ ସହ ପରିବାର ଗିରଫ ହେବେ। ଏଇଟା ମୁଁ ଦୃଢତା ସହିତ କହୁଛି, କାରଣ ସେ ଘୋଟାଲାର ପର୍ଦ୍ଦାଫାଶ ସେ ନିଜେ ଜାଣିଛନ୍ତି।
ପୁରା ଚକ୍ରାନ୍ତ ହଉଛି,
ପୁରା ଚକ୍ରାନ୍ତ ସେଥିପାଇଁ ହଉଛି। ଏବେ ବି ସମୟ ଅଛି, ସେ ଜିନିଷ କରିବେ, କିନ୍ତୁ କିଛି କେବେ ବି କରିବେନି ଯେ ପର୍ଯ୍ୟନ୍ତ ସଞ୍ଜୟ ଦାସ ବର୍ମା ସେ ବିଭାଗୀୟ ମନ୍ତ୍ରୀ ଅଛନ୍ତି।
ଏ ସଂଗ୍ରାମ ଜାରି ରହିବ କି ଆପଣଙ୍କର?
ସଂଗ୍ରାମ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଯେ ପର୍ଯ୍ୟନ୍ତ ପ୍ରଫୁଲ୍ଲ ସାମଲ ପରିବାରକୁ ଆମେ ଗିରଫ କରିନାହୁଁ ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଟା କେବଳ ମୁଁ ନୁହଁ, ସମସ୍ତ କର୍ମଚାରୀ, ସମସ୍ତ ଭଦ୍ରକବାସୀଙ୍କର ଏ ଦୃଢତା।
ଏ ପୁରା ଘଟଣାର ଖୁଲାସା ହବାର ଆବଶ୍ୟକତା ରହିଛି, ଯେଉଁଭଳି ଭାବେ ଶହ ଶହ କୋଟି ଟଙ୍କାର ଘୋଟାଲା ହେଇଛି ବରପଦା ଇଞ୍ଜିନିୟରିଂ ସ୍କୁଲକୁ ନେଇ। ଏବେ ସମୟ ଛୋଟ ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆଉ ଏକ ବଡ଼ ଖୁଲାସା। ଆମ ସହିତ ଯୋଡ଼ି ହେଇଛନ୍ତି ସୁଜାତା ଜେନା, ସେ ଅଞ୍ଚଳର ଜଣେ ନେତ୍ରୀ। ସୁଜାତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ବଡ଼ ଅଭିଯୋଗ ବର୍ତ୍ତମାନ ଆସୁଛି ଭଣ୍ଡାରୀ ପୋଖରୀ ବ୍ଲକର ନିରଳା ପଞ୍ଚାୟତରେ ଯେଉଁ ବାଲିଘାଟ ରହିଛି, ସେ ବାଲିଘାଟକୁ ନିଲାମ କରିବା ଏବଂ ବାଲିଘାଟ ସହିତ ପ୍ରଫୁଲ୍ଲ ସାମଲ ତଥା ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କର କି ପ୍ରକାରର ସମ୍ପର୍କ ରହିଛି, ଏକଦମ ସିଧାସଳଖ ଜାଣିବା ପାଇଁ।
ଆପଣ ଏଇ ଯେଉଁ ବାଲି ଖାଦାନ ବାବଦରେ ପଚାରିଲେ, ଏଇଟା ଭଣ୍ଡାରୀପୋଖରୀ ବ୍ଲକର ନେରଡ଼ା ପଞ୍ଚାୟତରେ ବୈତରଣୀ ନଦୀ କୂଳର ଯେଉଁ ବାଲି ଖାଦାନ, ସେଇ ବାବଦରେ। କାରଣ ସେଠି ପ୍ରଫୁଲ୍ଲ ସାମଲ କ'ଣ କରିଛନ୍ତି ନା, ମାନେ 8ଟି 7ଟି ଖାଦାନ ବିରୁଦ୍ଧରେ ଆଲୋଚନା ନ କରିକି କି ତା ଉପରେ ସେମାନେ ସେୟାର ରଖୁଛନ୍ତି ବୋଲି ସେଠି କିଛି ମାନେ ସୃଷ୍ଟି ନ କରିକି, ଅଶାନ୍ତି ସୃଷ୍ଟି ନ କରିକି, ଆପଣଙ୍କର ନେରଡ଼ା ଆଖୁଆପଦାର ଯେଉଁ 2 ନମ୍ବର ବାଲି ଖାଦାନ ଉପରେ ସେ ତାଙ୍କ ଆଖି ପଡ଼ିଯାଇଛି। କାହିଁକି ନା ଏମାନେ ତାଙ୍କୁ ସେୟାର ଦେଉନାହାନ୍ତି, ଏମାନେ ତାଙ୍କ ନିଜ ଇଏରେ ଚାଲିଛନ୍ତି, ନିଜେ ତାଙ୍କ ରାସ୍ତା ବାଗେଇଛନ୍ତି, ଜନସାଧାରଣ ତାଙ୍କ ରାସ୍ତା ବାଗେଇଛନ୍ତି, ତାଙ୍କ ରାସ୍ତା ଉପରେ ଗାଡ଼ି ଯାଉଛି, କିନ୍ତୁ ସିଏ ଅଯଥାରେ ଅଶାନ୍ତି ସୃଷ୍ଟି କରିବାରେ ବ୍ୟସ୍ତ ଅଛନ୍ତି।
ଯେଉଁମାନେ ବାଲିଘାଟ ନିଲାମ ନେବେ, ସେମାନେ ପ୍ରଫୁଲ୍ଲ ସାମଲଙ୍କ ଅନୁମତି
ଆଜ୍ଞା, ସେମାନେ ତାଙ୍କ ଚ୍ୟାନେଲରେ
ପ୍ରଫୁଲ୍ଲ ସାମଲଙ୍କୁ ସେୟାର ଦେବାକୁ ପଡ଼ିବ ବାଲିଘାଟର।
ଆଜ୍ଞା, ସେଟା ପୁରା ମାନେ
ଅନ୍ୟ ଦୁଇଟି ବାଲିଘାଟ ଯେଉଁମାନେ ନିଲାମ ନେଇଛନ୍ତି, ସେମାନେ ପ୍ରଫୁଲ୍ଲ ସାମଲଙ୍କୁ ସେୟାର ଦଉନାହାନ୍ତି, ଯେଉଁଥିପାଇଁ ପ୍ରଫୁଲ୍ଲ ସାମଲ ସେମାନଙ୍କୁ ହଇରାଣ କରୁଛନ୍ତି। ଏ କଥା ଆପଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ସୁଧୀର ବାବୁ, ପ୍ରତି ସମ୍ପତ୍ତି ଉପରେ ଏବେ ପ୍ରଫୁଲ୍ଲ ବାବୁଙ୍କ ନଜର ତଥା ସାମଲ ବାପ ପୁଅଙ୍କ ନଜର।
ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରାୟ ବାଲିଘାଟ ନିଲାମ ହୁଏ। ଏ ସରକାରରେ ପ୍ରାୟ ସବୁ ଏମ୍ଏଲ୍ଏ ମାନେ ଏ ଯେଉଁ ବାଲିଘାଟ ଖଣି ଖାଦାନ ନିଲାମ ହେବ, ସେ ସମସ୍ତଙ୍କର କିଛି ନା କିଛି ହାତ ଥାଏ। ଯେଉଁ ଖଣିରୁ ଖାଦାନରୁ ବାଲିଘାଟରୁ ସେମାନେ ସେୟାର ନ ପାଆନ୍ତି, ସେ ଅଞ୍ଚଳରେ ଗଣ୍ଡଗୋଳ ସୃଷ୍ଟି କରନ୍ତି, ପୁଲିସକୁ ଇନଫ୍ଲୁଏନ୍ସ କରନ୍ତି ଏବଂ ସେ ବାଧ୍ୟ କରନ୍ତି ଯେ ଯେଉଁମାନେ ନେବେ ବାଲିଘାଟ, ଆଇଦର ତାଙ୍କ ଲୋକ ନେବେ ତାଙ୍କୁ ଦେବେ, ଅର୍ ଯିଏ ବାହାର ଲୋକ ଯଦି ନେଲେ ସେ ତାଙ୍କୁ ତାଙ୍କ ସେୟାର ଦେଇଦେବେ। ଯଦି ନଦେବେ ତାହେଲେ ସେ ପୁଲିସକୁ ଇନଫ୍ଲୁଏନ୍ସ କରି ବିଭିନ୍ନ ଅସାମାଜିକ ଲୋକଙ୍କୁ ସମ୍ପୃକ୍ତ କରି ସେ ନିଶ୍ଚିତ ଭାବରେ ଗଣ୍ଡଗୋଳ ସୃଷ୍ଟି କରିବେ। ତେଣୁ ଆଜି 2 ନମ୍ବର କଥା କହିଲେ ମ୍ୟାଡ଼ାମ, ଏଇଟା ନୂଆ କଥା ନୁହେଁ, ଇଏ ରାଜ୍ୟରେ 16 ବର୍ଷ ହେଲାଣି ଚାଲିଛି ସେଇଆ। ତେଣୁ ତାକୁ ଆମେ କ'ଣ କହିପାରିବା? କିଛି ନାହିଁ। ଯଦି ଜଣକୁ ଧରିବା, ଏ ତ ସମସ୍ତେ
ସମ୍ପତ୍ତିର ମୋହ ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି ଯେ କିଭଳି ଭାବେ ସାମଲ ପରିବାର ଭଦ୍ରକ ଜିଲ୍ଲା ଉପରେ ନଜର ରଖିଛନ୍ତି, ତାହା ମଧ୍ୟ ବଡ଼ ଧୀରେ ଧୀରେ ଖୁଲାସା ହେବା ଲାଗିଛି। ମୋ ସହିତ ମୋ ପ୍ରତିନିଧି ଯୋଡ଼େଇଛନ୍ତି ରଞ୍ଜନ ପଣ୍ଡା। ରଞ୍ଜନ, ଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ ଯେ ସିଧାସଳଖ ଜାଣିବା ପାଇଁ ଚାହିଁବି କ'ଣ ରହିଛି ପୁରା ଭଦ୍ରକ ଜିଲ୍ଲା ଉପରେ, ଯେଉଁ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରଫୁଲ୍ଲ ସାମଲ ତଥା ସାମଲ ପରିବାରଙ୍କର ସମସ୍ତ ସମ୍ପତ୍ତି ଉପରେ ନଜର ଅଛି। ଯଦି ଆପଣ ବାଲିଘାଟ ନିଲାମ ହେଉଛି, ସେଠି ପ୍ରଫୁଲ୍ଲ ସାମଲଙ୍କ ଅନୁମତି ଦରକାର ଏବଂ ଯେଉଁମାନେ ବିନା ଅନୁମତିରେ ପ୍ରଫୁଲ୍ଲ ସାମଲଙ୍କର ବାଲିଘାଟ ନିଲାମ ନେଇଛନ୍ତି, ସେମାନଙ୍କୁ ହଇରାଣ କରିବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କରୁଛନ୍ତି। ଏକଥା ପୁରା ଏବେ ଖୁଲାସା ହେଇଛି।
କାମୟାବ ଟିଭିର ଖୋଲାସା, ଯେଉଁ ସାମଲ ପରିବାର ଯେଉଁ ଦୁର୍ନୀତିରେ ଘାଣ୍ଟି ହେଇଛନ୍ତି ଏବଂ ଯେଉଁ ସମ୍ପତ୍ତିର ମୋହ ସେମାନଙ୍କ ପାଖରେ ଲାଗିଛି, ସେଇ ଯେଉଁ ମୋହକୁ ସେ ଅଧିକ ଟଙ୍କା ଲୋଭରେ ବା ଅଧିକ ଲୋଭରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚଲେଇଛନ୍ତି, ସେଥିପାଇଁ ତାଙ୍କର ଯେଉଁ ସମ୍ପତ୍ତିର ମୋହଟା ବେଶୀ ବଢ଼ିଯାଇଛି, ଯେଉଁଥିପାଇଁ କି ଆଜି ବରପଦା ଯାନ୍ତ୍ରିକ ବୈଷୟିକ ଶିକ୍ଷାନୁଷ୍ଠାନ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର ଗୋଟେ ପୁରାତନ ଶିକ୍ଷାନୁଷ୍ଠାନ, ଯେଉଁଠିକି ସେଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ପ୍ରଥମେ କାମୟାବ ଟିଭି ତାର ଖୋଲାସ କରିଥିଲା ଏବଂ ଆହୁରି ଆଗକୁ ମଧ୍ୟ ଅନେକ ଖୋଲାସ ଆମ ପାଖରେ ଦସ୍ତାବିଜ ଅଛି ଏବଂ ତା ଧୀରେ ଧୀରେ ମଧ୍ୟ ପର୍ଦ୍ଦାଫାଶ ହେବ।
ବରପଦା ଇଞ୍ଜିନିୟରିଂ ସ୍କୁଲ ଉପରେ ତ ନଜର ଥିଲା ପ୍ରଫୁଲ୍ଲ ସାମଲଙ୍କର।
ଏବଂ ଭଦ୍ରକ ଜିଲ୍ଲାର ଜନସାଧାରଣ ଗରିବ ଖଟିଖିଆ କ୍ଷେତ୍ର ଆରମ୍ଭ କରି ସେଇ ଯାନ୍ତ୍ରିକ ବୈଷୟିକ ବିଦ୍ୟାଳୟର ଯେଉଁ କର୍ମଚାରୀମାନେ ଆଜି ଯେଉଁ ପ୍ରକାର ଅତିଷ୍ଠ ହୋଇପଡ଼ିଛନ୍ତି ସାମଲ ପରିବାର ପ୍ରତି, ତେଣୁ ତାର ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଜନସାଧାରଣ ସେଠି ଚାହୁଁଛନ୍ତି ଏହାର ସିବିଆଇ ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ତୁରନ୍ତ ଏହାର ନିରପେକ୍ଷ ତଦନ୍ତ କରାଯାଇ ବିଧିବଦ୍ଧ ଆଲୋଚନା ହେଉ।
ରଞ୍ଜନ, ମୁଁ ଜାଣିବା ପାଇଁ ଚାହେଁ ଯେ ବରପଦା ଇଞ୍ଜିନିୟରିଂ ସ୍କୁଲ ଉପରେ ତ ନଜର ଥିଲା ସାମଲ ପରିବାରଙ୍କର ଏବଂ ବରପଦା ଇଞ୍ଜିନିୟରିଂ ସ୍କୁଲରୁ କିଭଳି ଭାବେ ଲୁଟ୍ କରାଯାଇ ପାରିବ ସେଥିପାଇଁ ସମସ୍ତ ଚକ୍ରାନ୍ତ କରିସାରିଥିଲେ। ଏବେ ଅନ୍ୟ ଏକ ଅଭିଯୋଗ ଆସୁଛି ଯେ କିଭଳି ଭାବେ ବାଲିଘାଟ ଯେତେବେଳେ ନିଲାମ ହେଉଛି, ସେତେବେଳେ ପ୍ରଫୁଲ୍ଲ ସାମଲଙ୍କର ଅନୁମତିର ଆବଶ୍ୟକତା ରହିଛି।
ମୁଁ ଏଇଠି ଗୋଟେ କଥା ଶୁଣିଲେ-
କୁଆଡ଼େ ପ୍ରଫୁଲ୍ଲ ସାମଲ ସେ ବାଲିଘାଟରୁ ସେୟାର ନେଉଛନ୍ତି ଏବଂ ଯେଉଁମାନେ ପ୍ରଫୁଲ୍ଲ ସାମଲଙ୍କୁ ସେୟାର ଦେଉନାହାନ୍ତି ସେମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରାଯାଉଛି, ଏକଥା ସୁଜାତା ମ୍ୟାଡାମ କହୁଛନ୍ତି।
ମୁଁ ଏଇଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ଭଣ୍ଡାରୀ ପୋଖରୀରେ କ'ଣ ଗୋଟିଏ ବାଲି ଖାଦାନ କି?
ନା, ଭଣ୍ଡାରୀପୋଖରୀରେ ଏଇ ବର୍ଷ ବିଧାୟକ ହେଇଛନ୍ତି ପ୍ରଫୁଲ୍ଲ ସାମଲ ମହୋଦୟ। ଭଣ୍ଡାରୀପୋଖରୀରେ ଦୁଇ ଦୁଇ ଟର୍ମ ବିଧାୟକ ହେଲେଣି ପ୍ରଫୁଲ୍ଲ ସାମଲ। ଏ ଯୋଉ ଖାଦାନ ଆଜି କଣ ଚାଲିଥିଲା କି? ଏବଂ ନେରଡ଼ା ହଉଛି ଖୋଦ ବିଧାୟକଙ୍କର ଘର। ସେ ଯୋଉଦିନ 53 ଜଣ ଆରେଷ୍ଟ ହେଲେ, ସ୍ତ୍ରୀ ଛୁଆ ପିଲା ଯୋଉମାନେ, ସେଦିନ ତ ଚାହିଁଥିଲେ ଥାନାକୁ ଆସି ସମସ୍ୟାର ସମାଧାନ କରିପାରିଥାନ୍ତେ, ନେଇଥାନ୍ତେ।
ନାଇଁ, କଥା କୁହାଯାଏ ଯେ ନିରଳାରେ ପ୍ରଫୁଲ୍ଲ ସାମଲଙ୍କ ବିନା ଅନୁମତିରେ ପତ୍ର ବି ହଲେ ନାହିଁ।
ଆଜ୍ଞା।
ହଁ, ରଞ୍ଜନ।
ଯେହେତୁ ଜଣେ ବିଧାୟକ, ସେ ନିଜେ ଚାହିଁଥିଲେ ଥାନାକୁ ଆସି ତାର ସମସ୍ୟାର ସମାଧାନ କରିପାରିଥାନ୍ତେ, କିନ୍ତୁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସେ କହିଲେ ଆଇଆଇସି ଏବଂ ଯେଉଁ ତହସିଲଦାର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ଖୋଦ ହୋମ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ ଅଛନ୍ତି ଦାୟିତ୍ୱରେ ଥିଲାବେଳେ, ତାହେଲେ ଏଠି ସେ ଆଇଆଇସିକୁ ସସ୍ପେଣ୍ଡ କରିବା ପାଇଁ ଯୋଉ କରୁଛନ୍ତି ଚେଷ୍ଟା, ତେଣୁ ଖୋଦ ମୁଖ୍ୟମନ୍ତ୍ରୀକୁ ସେ ଚ୍ୟାଲେଞ୍ଜ କରୁନାହାନ୍ତି ତ?
ମୁଁ ପ୍ରଦୀପ ବାବୁ,
ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଦଳର ବିଧାୟକ।
ପ୍ରାୟ ନେତାଙ୍କର ସମ୍ପତ୍ତି ଜମି ଉପରେ ଲୋଭ ଥାଏ, ବାଲିଘାଟ ସହିତ ସମ୍ପୃକ୍ତ ଥାନ୍ତି, ଅନେକ ଇଏ ଦୁର୍ନୀତି ଭିତରେ ସମ୍ପୃକ୍ତ ଥାନ୍ତି। ସେଇ ସମାନ କଥା, ଯୋଉ କଥା ଆପଣ ପୂର୍ବରୁ କହୁଥିଲେ ଯେ ଅନେକ ନେତା ଅନେକ ଦୁର୍ନୀତି ଭିତରେ ସମ୍ପୃକ୍ତ ଥାନ୍ତି, ବର୍ତ୍ତମାନ ପ୍ରଫୁଲ୍ଲ ସାମଲଙ୍କର ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି।
ନାଇଁ, ଆପଣ ବର୍ତ୍ତମାନ ଗୋଟେ ହେଉଛି ଇଞ୍ଜିନିୟରିଂ କଲେଜ କଥା ଆସୁଛି, ବାଲିଘାଟ ଆସୁଛି ଏବଂ ଏଇ ଯେଉଁ ଆସିଛି ପେପର ବି ତାଙ୍କର ଜମି ଜାଲିଆତି କଥା ଆସିଛି। ଏମାନେ ଆ ବାଦ ଆହୁରି ବହୁ ଜାଲିଆତିରେ ବି ସମ୍ପୃକ୍ତ ଥିବେ, ଯେଉଁଟାକି ଆମ ଲୋଚନକୁ ଆସିନି। ତେଣୁ ଯେଉଁ ବ୍ୟାପକ ଭାବରେ ଯେଉଁ ଜାଲିଆତିର ପର୍ବ ଯେଉଁ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି, ଯିଏ ଯେତେ ଜାଲିଆତି କରିପାରିବ, ହଡ଼ପ କରିପାରିବ ଏବଂ ଠକି ପାରିବ ଏବଂ ବ୍ୟାପକ ଭାବରେ ଦୁର୍ନୀତି କରିପାରିବ ଏବଂ ସେଇ ଲୋକମାନେ ହିଁ ଆଜି କ୍ଷମତାର ପ୍ରତ୍ୟେକ କ୍ଷେତ୍ରରେ ଆଜି ମଙ୍ଗ ଧରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ବ୍ୟାପକ ଦୁର୍ନୀତି ଜାଲିଆତି ବିରୁଦ୍ଧରେ ବର୍ତ୍ତମାନ ଲଢ଼େଇ ହେବାର ବହୁତ ଆବଶ୍ୟକତା ରହିଛି। ଆଜି ଯେଉଁ ବନ୍ଧୁମାନେ ଏଇସବୁ କଥା ଆଜି ତାଙ୍କ ସ୍ତରରେ ଫାଇଟ୍ କରିକିରି ଆଜି ଲୋକଲୋଚନ ଆଣୁଛନ୍ତି, ବର୍ତ୍ତମାନ ସେମାନେ ତାଙ୍କ କାର୍ଯ୍ୟକ୍ରମ କେମିତି ଆହୁରି ଶାଣିତ ହେବ, ସେ ଆନ୍ଦୋଳନ କିଭଳି ଭାବରେ ଆହୁରି ବ୍ୟାପକତର ବର୍ତ୍ତମାନ ହେବା ଦରକାର। ଆଜି ଯେତେ ବର୍ତ୍ତମାନ ଦେଖନ୍ତୁ, ଏ ଦୀର୍ଘ 2 ବର୍ଷ ଧରି ବ୍ୟାପକ ଭାବରେ କେବଳ ଜାଲିଆତି କଥା ହିଁ ଆସୁଛି। ବିଭିନ୍ନ କୋଉଠି ଜମି ଜାଲିଆତି, କୋଉଠି ଖଣି ଜାଲିଆତି, ଆଜି ସଞ୍ଜୟ ଦାସ ବର୍ମା ନାଁରେ, କାଲି ସେ ବ୍ୟୋମକେଶ ନାଁରେ ବି କଂଗ୍ରେସ ତରଫରୁ ବି ଅଭିଯୋଗ ହେଇଛି, ଆଜି ସାମଲ ବାପ ପୁଅଙ୍କ ନାଁରେ, ରଘୁ ମହାନ୍ତିଙ୍କ ନାଁରେ ବି ସେଭଳି ବି ଅଭିଯୋଗ ହେଇଥିଲା। ତେଣୁ ସମସ୍ତଙ୍କ ନାଁରେ ବର୍ତ୍ତମାନ ବ୍ୟାପକ କେବଳ ଦୁର୍ନୀତି ଜାଲିଆତିର ବର୍ତ୍ତମାନ ଅଭିଯୋଗ ଆସୁଛି। କାରଣ ଏ ସରକାର ବର୍ତ୍ତମାନ ମନମୁଖୀ ଭାବରେ ଯିଏ ଯେତେ ଲୁଟ୍ କରିବ ତାର କମ୍ପିଟିସନ୍ ବର୍ତ୍ତମାନ କରୁଛନ୍ତି। ତେଣୁ ଆଗାମୀ ଦିନରେ ଆ ବିରୁଦ୍ଧରେ କେମିତି ବ୍ୟାପକ ଭାବରେ ଜନ ଆନ୍ଦୋଳନ ହେବ, ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି କଥା ଲୋକ
ଆପଣଙ୍କୁ ଲାଗୁଛି ପ୍ରଦୀପ ବାବୁ, ଏଠି ଗଣତନ୍ତ୍ର ଶାସନ ଚାଲିଛି ନା ରାଜତନ୍ତ୍ର ଶାସନ?
ଗଣତନ୍ତ୍ର ଶାସନ ପ୍ରଶ୍ନ ନାହିଁ। ଗଣତନ୍ତ୍ର ଶାସନ ଚାଲିଥିଲେ ଏଇଭଳି ଭାବରେ କାରନାମା ଚାଲନ୍ତାନି। ଆପଣ ଦେଖନ୍ତୁ, ଯେତେବେଳେ ଆମର କ୍ୟାବିନେଟ୍ ମିଟିଂ ବସୁଛି, 7 ମିନିଟ୍ ଭିତରେ 7ଟା ବିଲ୍ ପାସ୍ ହେଉଛି, କୌଣସି ଡିବେଟ୍ ହୁଏନି। ଆସେମ୍ବଲିରେ, ଆସେମ୍ବଲି ଯେତେବେଳେ ଯେଉଁ ଚାଲୁଛି, ଆସେମ୍ବଲିରେ ବି ମଧ୍ୟ ବି ତାପରେ କୌଣସି ଡିବେଟ୍ ହେଉନି, ଆସେମ୍ବଲିରେ ପାସ୍ ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ଆସେମ୍ବଲିରେ ବସୁନାହାନ୍ତି। ତେଣୁ ଗଣତନ୍ତ୍ର ଶାସନ ଏଠି କେଉଁଠି ଚାଲି ନାହିଁ। ଏଠି ଗୋଟେ ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ ମନ ଇଚ୍ଛା ଲୋକ ନାଁରେ ଲୋକ ତାଙ୍କ ତରଫରୁ ବ୍ୟାପକ ଭାବରେ ମିଛ ପ୍ରଚାର କରାଯାଉଛି କିଭଳି ଭାବରେ ଲୋକଙ୍କୁ ଠକିବା ପାଇଁକା। ଯେତେବେଳେ ଦେଖାଯାଉଛି ବ୍ୟାପକ ଦୁର୍ନୀତି କଥା, ଜାଲିଆତି କଥା ଆସୁଛି, ସେତେବେଳେ କୋଉଠି 5 ଟଙ୍କିଆ ଆହାର ଯୋଜନା କଥା କୁହାଯାଉଛି, ଛତା କମ୍ବଳ କଥା କେତେବେଳେ କୁହାଯାଉଛି, କେତେବେଳେ ଛୁଆଙ୍କୁ ଲାପଟପ୍ କିଣିକି ଦେଇଦିଅ କୁହାଯାଉଛି। ଏବେ ବର୍ତ୍ତମାନ ଯେତେବେଳେ ସ୍କୁଲ ବିରୁଦ୍ଧରେ ସ୍କୁଲର ଅବ୍ୟବସ୍ଥା ବିରୁଦ୍ଧରେ ବ୍ୟାପକ ଭାବରେ ଗଣମାଧ୍ୟମରେ ଆସିଲା, ବର୍ତ୍ତମାନ କହିବା ଆରମ୍ଭ କଲେଣି ଆମେ ଆଦର୍ଶ ସ୍କୁଲ କରିବୁ, ସେଇଟା ପୁଣି ଠକାମି, ପୁଣି ରାଜକୋଷ ଋଣ ଭାର ବଢ଼ିବାରେ ଚାଲିଛି ଆଉ ଲୁଟ୍ ବି ସେଇ ଭାବରେ ବଢ଼ିବାରେ ଚାଲିଛି। ତେଣୁ ଶାସନ ଏଠି ଶାସନ ପୁରା କଳୁଛି। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ବୁଝିବାର ନାହିଁ, ଜାଣିବାର ନାହିଁ, କିଛି ନାହିଁ, ତାକୁ ଗୋଟେ ପ୍ରଚାର କରୁଛନ୍ତି ଆଜ୍ଞା ଇଏ ସବୁଠାରୁ ସ୍ୱଚ୍ଛ ନିର୍ମଳ ଶାସନ, ଇଏ ହେଉଛି ସବୁଠାରୁ ବଡ଼ ଲୋକ। ଏଟା ମିଛ କଥା, ଡହ ମିଛ କଥା କହିକି ଚଲେଇଛନ୍ତି। ଆଇନ ତା ବାଟରେ ଯିବ କଥାଟା କହୁଛନ୍ତି ଠକିବା ପାଇଁ। ଆଇନ ଆକ୍ଚୁଆଲି ତା ବାଟରେ ଯାଇନି। ଆଇନ କି କିଏ କେତେ କ୍ୟାରି କରୁଛି କୋଉ ବାଟରେ, ସେଇଟା ହେଉଛି ବଡ଼ କଥା। ଆଇନଟାକୁ କଣ୍ଟ୍ରୋଲ ଯିଏ କରୁଛି ସିଏ କେତେ କ୍ୟାରି କରୁଛି, କେତେ ଦଉଛି ସେଇଟା, କିନ୍ତୁ ଆଇନ ଏଠି ତା ବାଟରେ ଯାଏନି। ଏଟା ଠକିବା ପାଇଁ କେବଳ ଲୋକଙ୍କୁ କୁହାଯାଏ।
ସୁଜାତା ମ୍ୟାଡ଼ାମ, ଆଉ କିଛି ଅଭିଯୋଗ ଅଛି ପ୍ରଫୁଲ୍ଲଙ୍କ ବିରୁଦ୍ଧରେ?
ନାଇଁ, ମୋର ଗୋଟେ କଥା କହିବାର କଥା, ସେ ଜଣେ ମାନେ ବିଧାୟକ ହେଇକି ତାଙ୍କ ନିର୍ବାଚନ ମଣ୍ଡଳୀ କି ତାଙ୍କ ଦ୍ୱାରା ସବୁ ପରିଚାଳିତ ହେବା କଥା, କିନ୍ତୁ ସେ ଖୋଦ କେମିତି ମାନେ ତାଙ୍କ ଶାସକ ଦଳ ତାଙ୍କର ଶାସନ ତାଙ୍କର, ସିଏ ଜଣେ ବିଧାୟକ, କିନ୍ତୁ ସିଏ ମାନେ କହିପାରୁଛନ୍ତି କେମିତି ଯେ ପୋଲିସ ପ୍ରଶାସନ ଠିକ ନାହାନ୍ତି, ମନ୍ତ୍ରୀ ଠିକ ନାହାନ୍ତି, କି ମାନେ ଆପଣଙ୍କର ସିଡିପିଓ ଠିକ ନାହାନ୍ତି, କି ତହସିଲଦାର ଠିକ ନାହାନ୍ତି, କହିପାରୁଛନ୍ତି କେମିତି? ତା ମାନେ ସିଏ ଗୋଟେ ଅଯୋଗ୍ୟ ମାନେ ବିଧାୟକ, କାରଣ ତାଙ୍କର କିଛି କ୍ଷମତା ନାହିଁ ସେ ଜଣା ପଡୁଛନ୍ତି।
କାରଣ ଆପଣ ଦେଖନ୍ତୁ, ଖୋଦ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ ଯେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ହାତରେ, ଯୋଉ ମାନେ ହୋମ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀଙ୍କ ହାତରେ, ସିଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶାସକ ଦଳରେ ଅଛନ୍ତି।
ଆପଣ କଣ ଅନୁଭବ କଲେ? ପୋଲିସ ତ ପ୍ରଫୁଲ୍ଲ ବାବୁଙ୍କୁ
ତାଙ୍କ ଶାସନ ଦଳରେ
ସାମଲ ପରିବାର ତ ପୋଲିସକୁ ଚାନ୍ଦା ଦଉଛନ୍ତି।
ଚାନ୍ଦା ଦଉଛନ୍ତି। ନା ନା, ମୋ କହିବା କଥା, ତାଙ୍କର ସବୁ ଥାଇକି ମଧ୍ୟ ସିଏ କେମିତି ଗୋଟେ ଏତେ ଅଯୋଗ୍ୟ ହୋଇ ପଡୁଛନ୍ତି?
କି ପ୍ରକାର ଅଯୋଗ୍ୟ?
କାରଣ ସେ ନିଜେ କହୁଛନ୍ତି ଯେ ପୋଲିସ ତାଙ୍କ କଥା ଶୁଣୁନି।
ଆଡେ ପୋଲିସ ଲାଞ୍ଚ ଦଉଛନ୍ତି, ଆଡେ ପୋଲିସ ଲାଞ୍ଚ ଦଉଛନ୍ତି, ଶୁଣୁନି କଣ?
ଶୁଣିନି। ତେଣୁ ସିଏ ଯେ ସେଟା ଦେଖିବା ପୂର୍ବରୁ ଆପଣଙ୍କର ହାଇକୋର୍ଟର ରାୟଟା ସେ ଦେଖିଛନ୍ତି କି?
ମାଲଟା ଦେଲେ ପୋଲିସ ଶୁଣୁଛି।
ହାଇକୋର୍ଟ ରାୟ ଦେଲା ପରେ ଯାଇକି ବାଲି ଖାଦାନ ବାଲି ଚାଲିଛି କି କଣ ହଉଛି? ସେ ଯୋଉ ନିରୀହ, ଶୁଣନ୍ତୁ ଟିକେ,
ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ପ୍ରସଙ୍ଗ ପରବର୍ତ୍ତୀ ଆଲୋଚନାକୁ ଯିବା ପାଇଁ ନିଶ୍ଚିତ ଭାବେ ଅନେକ ଅଭିଯୋଗ ଅଛି।
ମହିଳାମାନଙ୍କୁ ଆଣିକି ଯୋଉ ଛିଡା
ସୁଧୀର ବାବୁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ନାଇଁ, ଶୁଣନ୍ତୁ, ଏଇ ଯୋଉ ମ୍ୟାଡାମ କହିଲେ, ଯୋଉ ପୁଲିସ ବାଲା 1,10,000 ନେଲା, ସେ ତାର କାର୍ଯ୍ୟ କଲା। ପ୍ରଫୁଲ୍ଲ ବାବୁ ଯଦି ଆଉ କାହାକୁ କହୁଥିବେ ଯେ ପୁଲିସ ବାଲା ଯେ ମୋ କଥା ଶୁଣୁନାହାନ୍ତି, ଯିଏ 1,10,000 ନ ନେଇଛି ସେ ଶୁଣୁନଥିବ, କିମ୍ବା ସେ ତାଙ୍କର ବାହାରକୁ ଦେଖେଇବାକୁ ଚାହୁଁଛନ୍ତି ଯେ ପୁଲିସ ମୋଠୁ ଦୂରରେ ଅଛି।
ଶୁଣୁନଥିବ।
କାହିଁକିନା ପୁଲିସ ତମ ରେଜିଷ୍ଟ୍ରେସନଟା ଯେତେବେଳେ କରୁନି ଏତଲା, ପ୍ରଫୁଲ୍ଲ ବାବୁ ପଦାକୁ ଦେଖାଉଥିବେ ଯେ ପୁଲିସ ବି ମୋ କଥା ଶୁଣୁନି, କାହିଁକିନା ପଇସା ଦେଇ ଦେଇଛନ୍ତି ରେଜିଷ୍ଟ୍ରେସନ କରିବେନି ବୋଲି। ତୁମେ ଯେତେବେଳେ ପାଟିତୁଣ୍ଡ କରୁଛ ବିରୋଧୀ ଲୋକମାନେ, ତେଣୁ ଇଏ ସବୁ ସତ ଆସିବ ଜନସାଧାରଣଙ୍କ ହାତରେ। ଯଦି ଜନସାଧାରଣ ଥରେ ଚୌକିରୁ ଘୁଞ୍ଚେଇ ଦେବେ, ସବୁ ସତ ପଳେ ମନକୁ ବାହାରି ଆସିବ ଆଉ ଇନକ୍ୱାରି କରାଗଲେ ସବୁ ସତ୍ୟ ଆସେ ପଦାକୁ ଆସିବ।
କିନ୍ତୁ ସୁଧୀର ବାବୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଶେଷରେ ରହିଗଲା ଯେ 25/4/2013, 24/5/2013, 1/7/2013, 7/6/2013, 29/8/2013 ଏବଂ 5/10/2013ରେ ସିଧାସଳଖ ଜଣେ ପୋଲିସ ଅଫିସର ଟଙ୍କା ନେଉଛନ୍ତି, ଭାଉଚରରେ ସିଗ୍ନେଚର କରୁଛନ୍ତି ଜ୍ୟୋତିଶ୍ରୀ ମହାନ୍ତି। ସେ ଭଦ୍ରକ ଅଞ୍ଚଳର କିଭଳି ଭାବେ ପୋଲିସ ଅଫିସରଙ୍କୁ ଦିଆଯିବ ଟଙ୍କା, ସେଥିପାଇଁ ସିଧାସଳଖ ଇଞ୍ଜିନିୟରିଂ ସ୍କୁଲରୁ ଟଙ୍କା ଉଠାଉଛନ୍ତି। ଅନ୍ୟପଟେ ପ୍ରୟାସକାନ୍ତି ଓର ବାପୁ ବାବୁ, ସେ ବି ନେଉଛନ୍ତି 1,10,000, ପୋଲିସଙ୍କ ନାଁରେ ବିଲ୍ ହେଉଛି। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ କିଭଳି ଭାବେ ଗଣମାଧ୍ୟମଙ୍କ ନାଁରେ ମଧ୍ୟ ଟଙ୍କା ନିଆଯାଇପାରେ, ତାର ମଧ୍ୟ ଭାଉଚର ତିଆରି ହେଉଥିଲା।
ନାଇଁ, ବର୍ତ୍ତମାନ ଏ ସରକାରରେ ପୋଲିସ ବାଲା ଟଙ୍କା ନେବା, ଇଞ୍ଜିନିୟର ମାନେ ଆଗରୁ ଟଙ୍କା ନେଉଥିଲେ 10% ଯାହା କହୁଥିଲେ ଶୁଣା କଥା ଲୁଚେଇକି ନିଅନ୍ତି।
ତାର ହିସାବ ମଧ୍ୟ
ଏଇଲେ ପୋଲିସ ବାଲା ଟଙ୍କା ନେବା, ଖବରକାଗଜ ବାଲା ଟଙ୍କା ନେବା, ଏଇଟା ଆଇନ ସିଦ୍ଧ ହେଇଗଲାଣି ନବୀନ ସରକାର ଅମଳରେ। ତେଣୁ ଯୋଉଥିପାଇଁ ସେ ଭାଉଚର ଦେଇକି ଟଙ୍କା ନେଉଛନ୍ତି।
ଓକେ ପ୍ରଦୀପ ବାବୁ, ସାମଲ ବାପ ପୁଅଙ୍କ ଚତୁରତା, ସାମଲ ପରିବାରକୁ ନେଇ ବର୍ତ୍ତମାନ ଯୋଉ ମହାଦୁର୍ନୀତି ଉଠୁଛି ଏବଂ ମହାଘୋଟାଲାରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସୁଛି ଏବଂ କିଭଳି ଭାବେ ଅନେକ କ୍ଷେତ୍ରରେ ସମ୍ପୃକ୍ତ ଅଛନ୍ତି, ଆପଣ ଭାବୁଛନ୍ତି କି ଯେ ଯେତେବେଳେ ପବ୍ଲିକ ଡୋମେନରେ ତମାମ ଦସ୍ତାବିଜ ଅଛି, ସେତିକି ବେଳେ ଆଇନ ତା ବାଟରେ ଯିବ କହୁଥିବା ମୁଖିଆ ନବୀନ ବାବୁ ତାର ବିଧିବଦ୍ଧ ତଦନ୍ତ କରିବେ?
ନାଇଁ, ବର୍ତ୍ତମାନ ଘଟଣା ହେଉଛି ଏଇ ଯେଉଁ ଦୁର୍ନୀତି ହେଉଛି ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ, ମୁଖ୍ୟତଃ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ଏବଂ ଅଫିସରମାନଙ୍କର ସବୁ କ୍ଷେତ୍ରରେ, ଏଠି ହେଉଛି ପ୍ରଶାସନ ପ୍ରୋତ୍ସାହନ ଦେଇଛି ତାଙ୍କୁ। ପ୍ରଶାସନର ପ୍ରୋତ୍ସାହନରେ ଏ ଦୁର୍ନୀତି ହେଉଛି, ନହେଲେ ହୁଅନ୍ତାନି। ଏବଂ ଦୁର୍ନୀତିଟାକୁ ଏମାନେ ଏଭଳି ଭାବରେ ସିଷ୍ଟମ କରିଛନ୍ତି, ଯିଏ ଯେତେ ଲୁଟ୍ କରିବ ତାଙ୍କ ଭିତରେ କମ୍ପିଟିସନ୍ ହେଉଛି। ତେଣୁ କମ୍ପିଟିସନ୍ ହେଲା ଫଳରେ ଯିଏ ଯୋଉଠି ପାରିଲା ସେତେ ଲୁଟ୍ କଲା। କୋଉଠି ବାଲିଘାଟ, କୋଉଠି ପଥରଘାଟ, କୋଉଠି ଗୋଡ଼ିଘାଟ, ଯିଏ ଯାହା ଖାଇଲେ ତାକୁ ଲୁଟ୍ କଲେ। କୋଉଠି ଧଳ ସାମନ୍ତ ଭଳିଆ ଲୋକ ସାଙ୍ଗରେ ବି ଏମାନେ ମିଶିକିରି ପଇସା କମାନ୍ତି, କୋଉଠି ପରେ ଟେଣ୍ଡର ଫିକ୍ସିଂରେ ବି ପଇସା କମାନ୍ତି। ତେଣୁ ଯାବତୀୟ କଦର୍ଯ୍ୟ କାରନାମାରେ ଏମାନେ ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନେ ସମ୍ପୃକ୍ତ। ତେଣୁ ଏଇ ଯେଉଁ ଆଜି ଖୋଲାସା ହେଇଛି, ଆ ବିରୁଦ୍ଧରେ ଯେଉଁ ଆଜି ଆନ୍ଦୋଳନ ସମସ୍ତେ ତାଙ୍କର ସରକାରୀ କର୍ମଚାରୀ ବହୁତ ଜାଗାରେ ଟପି ବି ଗଲେଣି ୟାଙ୍କୁ, କାରଣ ସିଏ କିଛି ମାଲ କମିକିରି ଆଙ୍କୁ କିଛି ପରସେଣ୍ଟ ଦେଇକିରି ସେ ଅଧିକ ଖାଇ ଦଉଛନ୍ତି ବୋଲିକା ବହୁ ଜାଗାରେ ବି ଆମେ ଅଭିଯୋଗ ବି ଶୁଣୁଛୁ।
ନେତା ନୁହେଁ, ସରକାରୀ କର୍ମଚାରୀ ମଧ୍ୟ ଲୁଟି ଚାଲିଛନ୍ତି।
ତେଣୁ ଏଇ ଯେଉଁ ଲୁଟରାଜ ଚାଲିଛି, ଲୁଟରାଜ ବିରୁଦ୍ଧରେ ଆଜି ଯେଉଁ ଏଇ ଯେଉଁ ବନ୍ଧୁମାନେ ଆଜି ଲଢ଼େଇ କରୁଛନ୍ତି, ଆଜି ଆଙ୍କ ବାପା ପୁଅଙ୍କର ଯେଉଁ କେଳେଙ୍କାରୀକି ଏକ୍ସପୋଜ କରୁଛନ୍ତି, ଧନ୍ୟବାଦ ଏମାନଙ୍କୁ। ଆରୁ ଏ ଆନ୍ଦୋଳନଟା ଆହୁରି ବ୍ୟାପକ ହେବା ଦରକାର। ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେଉଛି, ରାଜରାସ୍ତାକୁ ଲୋକମାନେ ଆସିକି ତା ଭିତରେ ପ୍ରୋଟେଷ୍ଟ କରିବା ଦରକାର, ପ୍ରତିବାଦ କରିବା ଦରକାର, ବିରୋଧ କରିବା ଦରକାର।
ଖୁଲାସା କରିବାର ଆବଶ୍ୟକତା ଅଛି। ରଞ୍ଜନ ବାବୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଏହାକୁ ନେଇକି ଭଦ୍ରକ ଜିଲ୍ଲାରେ ଆଗକୁ ଗୋଟେ ବିରାଟ ଆନ୍ଦୋଳନ ହେବାର ଆବଶ୍ୟକତା ମନେ ହେଉଛି କି?
ମୁଁ ଏଠି ଗୋଟେ କଥା ଆହୁରି ଗୋଟେ ବଡ଼ ଖୁଲାସା କହିବାକୁ ଚାହେଁ, ଭେରି ଇଣ୍ଟରେଷ୍ଟିଂ କଥା, ଯେ କି ଦକ୍ଷିଣବାଡ଼ ମୌଜାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରୟାସକାନ୍ତି ସାମଲଙ୍କର ଭୋଟର ଲିଷ୍ଟ ଥିଲାବେଳେ ଭଦ୍ରକ ମ୍ୟୁନିସିପାଲିଟି କୁଆଁସରେ ମଧ୍ୟ ତାଙ୍କର ଭୋଟର ଲିଷ୍ଟ ଅଛି, ନରିପୁରରେ ମଧ୍ୟ ତାଙ୍କ ଭୋଟର ଲିଷ୍ଟ ଅଛି, ଖୋଦ୍ ପ୍ରୟାସକାନ୍ତି ବାବୁଙ୍କର। ଆଉ ଗୋଟେ ଖୋଦ୍ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ମଧ୍ୟ ଦକ୍ଷିଣବାଡ଼ରେ ଭୋଟର ଲିଷ୍ଟ ଥିଲାବେଳେ ଆହୁରି ନରିପୁର ମୌଜାରେ ମଧ୍ୟ ତାଙ୍କର ଭୋଟର ଲିଷ୍ଟ ଅଛି, ଆଉ ନେରଡ଼ାରେ ବି ତାଙ୍କର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଭୋଟର ଲିଷ୍ଟ ଅଛି। ଜଣେ ବିଧାୟକଙ୍କର ତିନି ତିନିଟି ଜାଗାରେ ଭୋଟର ଲିଷ୍ଟ କିପରି ଭାବରେ ରହିପାରେ?
ନିଶ୍ଚିତ ଭାବେ ଏହାର ଗୋଟେ ବଡ଼ ଖୁଲାସା କରାଯିବ ପରବର୍ତ୍ତୀ ଅଧ୍ୟାୟରେ।
ଆହୁରି ଏତିକି ନୁହଁ, ଆହୁରି ମଧ୍ୟ ଦସ୍ତାବିଜ ଆମ ପାଖରେ ଅଛି।
ଯେ କିଭଳି ଭାବେ ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି ସାମଲ ପରିବାର, ତାର ପୁରା ବଡ଼ ଖୁଲାସା ହବ। କିନ୍ତୁ ଏବେ ସମୟ ଶେଷ, କାର୍ଯ୍ୟକ୍ରମକୁ ଆମକୁ ଶେଷ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପ୍ରଧାନ ଆମ ସହିତ ଥିଲେ, ସୂଚନା ଅଧିକାର କର୍ମୀ, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ, ରଞ୍ଜନ ପଣ୍ଡା ଆମ ସହିତ ଥିଲେ, ୟା ପୂର୍ବରୁ ବିକାଶ ରଞ୍ଜନ ଜେନା ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ଆଲୋଚନା କରୁଥିଲେ ଯେ ସମ୍ପତ୍ତି ମୋହରେ କିଭଳି ଭାବେ ଅନେକ ଅନୈତିକ କାର୍ଯ୍ୟ କରାଯାଇପାରେ ଏବଂ ବିଶେଷ ଭାବେ ସରକାରୀ ବିଧାୟକ ତଥା ଜଣେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁ ବିଶ୍ୱାସ ରହିଛି ତାଙ୍କ ଉପରେ, ସେ ବିଶ୍ୱାସ କିଭଳି ଭାବେ ଭଙ୍ଗ ହୋଇପାରେ ସମ୍ପତ୍ତି ପାଇଁ, ତାହା ଏଠି ପ୍ରମାଣିତ ହୋଇଛି। ଏବଂ ଅନେକ ଅନୈତିକ ସମ୍ପର୍କ ସହିତ ସମ୍ପର୍କ ଯେଉଁ ସ୍ଥାପନ କରିଛନ୍ତି ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ, ସବୁକିଛି ଭୁଲି ଯାଇଛନ୍ତି, ତାର ମଧ୍ୟ ବଡ଼ ଖୁଲାସା ହୋଇଛି। ଏବଂ ଆଗକୁ ଯେଉଁ ବଡ଼ ବଡ଼ ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ବଡ଼ ଖୁଲାସା ହେବ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଦେଖୁଛନ୍ତି, ଯଦି ପବ୍ଲିକ ଡୋମେନରେ ଦସ୍ତାବିଜ ଅଛି, ତାହେଲେ କାହିଁକି ବିଧିବଦ୍ଧ ତଦନ୍ତ ହେଉନାହିଁ, ତାହା ମଧ୍ୟ ନବୀନ ସରକାରଙ୍କ ଉପରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ତାହେଲେ ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।